ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତମେ କେବେ ନା କେବେ ଗୋଟେ ଏମିତି ଡାଇଲଗ୍ ଶୁଣିଥିବ, "बच्चे मन के सच्चे"। ଛୁଆମାନେ ତାଙ୍କର ମନ ବହୁତ ସଫା ଥାଏ। କୁହନ୍ତି ଛୁଆମାନଙ୍କର ମନ ବହୁତ ପବିତ୍ର ବି ଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି, ଯଦି କେଉଁ ଗୋଟେ ଏଣ୍ଟିଟି, କେଉଁ ଗୋଟେ ଭୂତ ପ୍ରେତ, ତାକୁ ଯଦି ସେ ଛୁଆର ମନ ବହୁତ ପସନ୍ଦ ଆସିଗଲା କିମ୍ବା ସେ ପୁରା ଛୁଆ ତାକୁ ଯଦି ଭଲ ଲାଗିଲା, ତାହେଲେ ତାର କ'ଣ ହେବ? ଏ କାହାଣୀଟି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତ ଭାଇଙ୍କର ଘର ୟୁପିରେ। ତାଙ୍କର ଫ୍ୟାମିଲିରେ ତାଙ୍କ ବାପା ମା ରୁହନ୍ତି। ବାପା ଯିଏ, ସିଏ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଡକ୍ଟର ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ତ ସିଏ ଭୂତ ପ୍ରେତ ଏସବୁକୁ ବିଲିଭ୍ ହିଁ କରନ୍ତିନି, ନନ୍ ବିଲିଭର। ଆଉ ମା ଯିଏ ଥିଲେ, ସେ ହାଉସ୍ ୱାଇଫ୍। ଆଉ ମୁଁ ମୋ ମା ବାପାଙ୍କର ଗୋଟେ ବୋଲି ପୁଅ। ସିଦ୍ଧାନ୍ତ କୁହନ୍ତି, ଘରୁ ତାଙ୍କ ମା ବାପା ବହୁତ ଭଲ ପାଉଥିଲେ ତାଙ୍କୁ। ଗୋଟେ ବୋଲି ପୁଅ ଯେହେତୁ ଭଲ ପାଇବା ତ ମିଳିବାର ହେଇଥିଲା। 2016 ମସିହା, ସେ ସମୟରେ ସିଦ୍ଧାନ୍ତ 6 କ୍ଲାସ୍ରେ ପାଠ ପଢ଼ୁଥିଲେ। ସେ ସବୁବେଳେ ଭଲ ହିଁ ଥାନ୍ତି, ତାଙ୍କର ବେଶୀ ଦେହ ଖରାପ ହୁଏନି। କିନ୍ତୁ ଅଚାନକ ସେ ଗୋଟେ ରାତିରେ ସିଦ୍ଧାନ୍ତଙ୍କର ଦେହ ଖରାପ ହେଇଯାଏ, ବହୁତ ଅଧିକ ଖରାପ ହେଇଯାଏ, ଯାହାଦ୍ୱାରା ତାଙ୍କର ମା ବାପା ମଜବୁର ହେଇଯାଆନ୍ତି ହସ୍ପିଟାଲ ନେବାକୁ। ଆଉ ହସ୍ପିଟାଲ ଯେତେବେଳେ ନେଇକି ଯାଆନ୍ତି, ସେ ହସ୍ପିଟାଲ ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲ ଥାଏ। ଜିଜସ୍ଙ୍କର କ୍ରସ୍ ବି ବହୁତ ସାରା ଲାଗିଥାଏ। ସେ ହସ୍ପିଟାଲରେ ବହୁତ ସାରା ଲକ୍ଜରୀ ଲାଇଫ୍ ଭଳିଆ ଥାଏ, ମାନେ ବହୁତ ଏମିତି ଜିନିଷ ସେଠି ଥାଏ ଯେମିତି ଲାଗୁଥାଏ କି ବହୁତ ବଡ଼ ଦାମିକିଆ ହସ୍ପିଟାଲ। କିନ୍ତୁ ସିଦ୍ଧାନ୍ତଙ୍କର ଯିଏ ବାପା, ତାଙ୍କର ଇନକମ୍ ବହୁତ ଭଲ ଥିଲା। ଯେତେବେଳେ ହସ୍ପିଟାଲରେ ଡକ୍ଟରମାନେ ଦେଖନ୍ତି ସିଦ୍ଧାନ୍ତକୁ, ତ ସିଏ ଜଣାନ୍ତି କି ତମ ପିଲାର ଦେହ ବହୁତ କ୍ରିଟିକାଲ କଣ୍ଡିସନ୍ ଅଛି, ତ ଯେତେ ଶୀଘ୍ର ହେବ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ସିଦ୍ଧାନ୍ତର ବାପା କୁହନ୍ତି, ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୋ ପୁଅକୁ କିଛି ହେବା କଥା ନାହିଁ। ସେମାନେ ଗୋଟେ ଏମିତି ରୁମ୍କୁ ନେଇକି ଯାଆନ୍ତି, ଯେଉଁ ରୁମ୍ ରିସେଣ୍ଟ ସଫା କରାଯାଇଥିଲା। ସିଦ୍ଧାନ୍ତର ବାପା ଯେତେବେଳେ ସେ ରୁମ୍କୁ ଦେଖନ୍ତି କିମ୍ବା ସେ ରୁମ୍କୁ ଯାଆନ୍ତି, ତ ତାଙ୍କୁ କିଛି ଭଲ ଲାଗେନି। ତ ସିଏ କୁହନ୍ତି, ମୋତେ ଗୋଟେ ପ୍ରାଇଭେଟ୍ ରୁମ୍ ଦରକାର। ଆଉ ହସ୍ପିଟାଲରେ ଏମିତି ଥାଏ, ଅଧିକାଂଶ ଅଧିକ ଟଙ୍କା କମେଇଲା ବାଲା ଲୋକ ହିଁ ସେ ରୁମ୍କୁ ଏଫୋର୍ଡ଼ କରିପାରନ୍ତି। ତ ସେ ପ୍ରାଇଭେଟ୍ ରୁମ୍ରେ ଗୋଟେ ବୁକିଂ କରନ୍ତି, ଯେଉଁ ରୁମ୍ରେ ଗୋଟେ ବେଡ଼୍ ପଡ଼ିଥାଏ, ତା ଦେହରେ ନର୍ସ ଯିବା ଆସିବା କରୁଥାନ୍ତି ଦେଖା ଚାହାଁ କରିବା ପାଇଁ, ଡକ୍ଟର ଯିବା ଆସିବା କରୁଥାନ୍ତି, ଆଉ ରୁମ୍ ପୁରା ପର୍ସନାଲ୍ ଥାଏ। ସେ ରୁମ୍ରେ ଖାଲି ଫ୍ୟାମିଲି ଛଡ଼ା ଆଉ କିଏ ଏରା ଗେରା ପଶି ପାରିବେନି। ସିଦ୍ଧାନ୍ତଙ୍କର ବାପା, ତାଙ୍କର ଗୋଟେ ବହୁତ ବଡ଼ କମଜୋରି ଥିଲା। ସିଏ ହସ୍ପିଟାଲର ରୁମ୍ରେ ବେଶୀ ସମୟ ରହିପାରନ୍ତିନି। ତାଙ୍କୁ କେଜାଣି କାହିଁ ଗୋଟେ ସ୍ମେଲ୍ ଆସେ। ତମେ ବି ଜାଣିଥିବ, ହସ୍ପିଟାଲର ରୁମ୍ରେ ଗୋଟେ ଅଲଗା ସ୍ମେଲ୍ ଆସେ, ଆଉ ସେଇ ସ୍ମେଲ୍କୁ ସମସ୍ତେ ସହିପାରନ୍ତିନି। କାହାକୁ ଭଲ ଲାଗେ ତ କାହାକୁ ଭଲ ଲାଗେନି। ସିଦ୍ଧାନ୍ତର ବାପାକୁ ଏକଦମ ଭଲ ଲାଗେନି। ଡକ୍ଟର ଜଣାନ୍ତି କି ତମ ଦୁଇ ଜଣ ଭିତରୁ ଜଣେ ହିଁ କିଏ ପିଲା ପାଖରେ ରହିପାରିବ, ମାନେ ବାପା ହଉ କିମ୍ବା ମା ହଉ। ସିଦ୍ଧାନ୍ତର ଯିଏ ବାପା ଥିଲେ, ସିଏ ରହିଯାଆନ୍ତି ଆଉ ମା ଘରକୁ ଚାଲିଯାଆନ୍ତି। ସେ ସବୁଦିନ ସକାଳୁ ଆସନ୍ତି ଆଉ ସନ୍ଧ୍ୟା ବେଳକୁ ଘରକୁ ଫେରିଯାଆନ୍ତି। ପ୍ରଥମ ଦିନ ଯେଉଁଦିନ ସିଦ୍ଧାନ୍ତକୁ ହସ୍ପିଟାଲକୁ ନେଇକି ଆସନ୍ତି, ସେଦିନ ସିଦ୍ଧାନ୍ତଙ୍କର ଦେହ ବହୁତ କ୍ରିଟିକାଲ ଥାଏ। ତ ତାଙ୍କର ଟ୍ରିଟମେଣ୍ଟ କରାହୁଏ। ଟ୍ରିଟମେଣ୍ଟ କରିସାରିଲା ପରେ ରାତିରେ ସିଦ୍ଧାନ୍ତ ଯେତେବେଳେ ରେଷ୍ଟ କରୁଥାନ୍ତି, ତାଙ୍କର ଗୋଟେ ଅଭ୍ୟାସ ଥିଲା, ସେ ଯେତେବେଳେ ଘରେ ରହୁଥିଲେ ସେ ସମୟରେ ବି ତାଙ୍କର ଗୋଟେ ଦୁଇଟା ବେଳକୁ ନିଦ ଭାଙ୍ଗିଯାଏ, ସେ ପରିସ୍ରା କରିବାକୁ ଯାଆନ୍ତି। ଆଉ ହସ୍ପିଟାଲରେ ଏବେ ଅଧିକ ହୋଇଯାଇଥିଲା। ପ୍ରଥମ ଦିନ ଯେଉଁଦିନ ସିଏ ଆଡ଼ମିଟ୍ ହେଇଥିଲେ, ସେଇଦିନ ତାଙ୍କର ଟ୍ରିଟମେଣ୍ଟ ସରିଗଲା ପରେ ରାତିରେ ଶୋଇଥିଲେ। ଅଚାନକ ସେ ରାତିରେ ତାଙ୍କର ନିଦ ଭାଙ୍ଗିଯାଏ, ଗୋଟେ ଦୁଇଟା ସମୟ ହେଉଥାଏ। ସେ ଦେଖନ୍ତି ତାଙ୍କ ବାପା ତାଙ୍କ ଆଖପାଖରେ ନାହାନ୍ତି। ଯେହେତୁ ତାଙ୍କ ବାପାଙ୍କର ଗୋଟେ କମଜୋରି ଥିଲା କି ସିଏ ହସ୍ପିଟାଲର ରୁମ୍ ଭିତରେ ସେ ଶୋଇପାରନ୍ତିନି କିମ୍ବା ବେଶୀ ସମୟ ରହିପାରନ୍ତିନି, ତାଙ୍କୁ ସ୍ମେଲ୍ ହୁଏ। ସେଥିପାଇଁ ସିଏ ସେ ରୁମ୍ର ବାହାରେ ଯେଉଁ ଜେନେରାଲ ବେଡ଼୍ ପଡ଼ିଥାଏ, ଯେଉଁଠି ଲୋକମାନେ ବସାବସି କରନ୍ତି କିମ୍ବା ରେଷ୍ଟ କରନ୍ତି, ସେ ସେଇ ବେଡ଼୍ରେ ଶୋଇପଡ଼ୁଥିଲେ। ଆଉ କହି ବି ଦେଇଥିଲେ କି କିଛି ବି ଦରକାର ପଡ଼ିଲେ ନର୍ସ ତ ଯିବା ଆସିବା କରୁଛନ୍ତି, ଯଦି ବେଶୀ କିଛି ଇମର୍ଜେନ୍ସି କେସ୍ ପଡ଼ିବ ତାହେଲେ ନର୍ସ ମୋତେ ଜଣାଇଦେବେ କିମ୍ବା ତୁ ମୋତେ ଡାକିଦେବୁ, ମୁଁ ବାହାରେ ହିଁ ଅଛି। 2ଟା ସମୟରେ ଯେତେବେଳେ ସିଦ୍ଧାନ୍ତଙ୍କର ନିଦ ଭାଙ୍ଗିଲା, ସେ ଉଠିକି ବସନ୍ତି, ପରିସ୍ରା ଯିବା ପାଇଁ ଉଠିଥାନ୍ତି। ତାଙ୍କର ନଜର ପଡ଼େ ଘଡ଼ି ଉପରକୁ। ଆଉ ଘଡ଼ି ଉପରକୁ ଯେତେବେଳେ ନଜର ପଡ଼ିଛି, ଯେମିତି ବିଶ୍ୱାସ କର ତାଙ୍କର ଗୋଡ଼ ତଳୁ ମାଟି ଖସିଗଲା। ସେ ଦେଖନ୍ତି ଘଡ଼ି ଏବେ ଓଲଟା ବୁଲୁଛି। ସେ କିଛି ବୁଝିପାରନ୍ତିନି, ଏମିତି କେମିତି ହେଇପାରିବ, ଘଡ଼ିର ସମୟ ଓଲଟା କେମିତି ଚାଲୁଛି। ପ୍ରଥମେ ଭାବନ୍ତି ବୋଧେ ଘଡ଼ି କିଛି ଖରାପ ଥିବ କିମ୍ବା କିଛି ହେଇଥିବ। ଏହାକୁ ଇଗ୍ନୋର କରିକିନା ସେ ଗେଟ୍ ପାଖକୁ ଯାଆନ୍ତି ସେ ପରିସ୍ରା କରିବାକୁ କିମ୍ବା ପାଣି ପିଇବା ପାଇଁ। ଆଉ ଯେମିତି କବାଟ ଖୋଲିଛନ୍ତି, ତାଙ୍କ ସାମ୍ନାରେ ସେ ଯାହା ଦେଖିଲେ, ସେ ଆଜି ତକ ଯାଏ ସେଟାକୁ ଭୁଲି ପାରିଲେନି। ସିଦ୍ଧାନ୍ତ କୁହନ୍ତି, ଯେମିତି ମୁଁ ଗେଟ୍ ଖୋଲିଛି, ଗେଟ୍ ସାମ୍ନାରେ ଗୋଟେ 7 ଫୁଟର ରାକ୍ଷସ କହିଲେ କମ୍ ହେବନି, ଗୋଟେ ଏମିତି ଏଣ୍ଟିଟି, ଗୋଟେ ଏମିତି ଭୂତ, ଯିଏ ଦେଖିବାକୁ 7 ଫୁଟ ଲମ୍ବା, ଦାନ୍ତ ବହୁତ ଲମ୍ବା ଲମ୍ବା, ମୁହଁ ସାରା ଦେଖିବାକୁ ବହୁତ ଖତରନାକ, ଆଖି ସବୁ ବାହାରକୁ ବାହାରିକି ଅଛି, ଦେହରେ ଚାରିପଟେ ଯୁଆଡ଼ୁ ଦେଖ ଯେମିତି ଲାଗୁଛି କିଏ ଛୁରୀରେ କାଟି ଦେଇଛି, କଟ୍ ବାଜିକି ଅଛି। ତାକୁ ଦେଖିକିନା ସିଦ୍ଧାର୍ଥ ଭିତରୁ ଏତେ ଡରିଯାଆନ୍ତି, ସେ ଏତେ ଜୋରରେ ଚିଲେଇବାରେ ଲାଗିଯାଆନ୍ତି କି ପୁରା ହସ୍ପିଟାଲର ସବୁ ଡକ୍ଟର, ନର୍ସ ସବୁ ଦୌଡ଼ିକିନା ଆସନ୍ତି। ଆଉ ଯେମିତି ଦୌଡ଼ିକିନା ଆସିଯାନ୍ତି, ସେମାନେ ଦେଖନ୍ତି ସିଦ୍ଧାନ୍ତ ତାଙ୍କ ବେଡ଼୍ରେ ଶୋଇଛନ୍ତି, କିନ୍ତୁ ସେ ଏମିତି ଛଟପଟ ହେଉଛନ୍ତି ଯେମିତି ଲାଗୁଛି ତାଙ୍କ ବେକକୁ କିଏ ଜଣେ ଜବରଦସ୍ତି ଚିପି ଦେଉଛି। ଦେଖିବାକୁ ଗଲେ ସିଦ୍ଧାନ୍ତ ସ୍ଲିପ୍ ପାରାଲିସିସ୍ ପୋଜିସନରେ ଥିଲା। ଡକ୍ଟରମାନେ ବହୁତ ଚେଷ୍ଟା କରିକିନା ଏବେ ସିଦ୍ଧାନ୍ତକୁ ନର୍ମାଲ କରନ୍ତି ଆଉ ତାପରେ ପଚାରନ୍ତି, କ'ଣ ହେଲା, ଏମିତି ସ୍ଲିପ୍ ପାରାଲିସିସ୍ରେ କେମିତି ଚାଲିଗଲେ? ତ ସିଦ୍ଧାନ୍ତ ଜଣାଏ କି ମୁଁ ଗୋଟେ ଏମିତି ରାକ୍ଷସକୁ ଦେଖିଲି, ଗୋଟେ ଏମିତି ଏଣ୍ଟିଟିକୁ ଦେଖିଲି ଯିଏ ମୋତେ ମାରିବାକୁ ଆସିଥିଲା, ମୋ ଜୀବନ ନେବାକୁ ଆସିଥିଲା। ତ ଡକ୍ଟରମାନେ ସବୁ କୁହନ୍ତି ସେମିତି କିଛି ନାହିଁ, ତମେ ଗୋଟେ ସ୍ୱପ୍ନ ଦେଖିଦେଇଛ, ଆଉ ସେ ସ୍ୱପ୍ନ ଦେଖିକିନା ତମେ ସ୍ଲିପ୍ ପାରାଲିସିସ୍ରେ ପଳେଇଛ, ଡରି ଯାଇଛ। ସିଦ୍ଧାନ୍ତର ବୟସ 6 ବର୍ଷ ଥିଲା, ସେଥିପାଇଁ ନା ଡକ୍ଟର ବିଶ୍ୱାସ କଲେ ତା କଥାକୁ, ନା ତା ବାପା ବିଶ୍ୱାସ କଲେ। ସିଦ୍ଧାନ୍ତ ବି କିଛି ସମୟ ପରେ ଭାବି ନିଏ କି ବୋଧେ ସ୍ୱପ୍ନ ଦେଖିଥିବି ମୁଁ, ଆଉ ସ୍ୱପ୍ନରେ ମୋ ସହ ଏମିତି ଘଟଣା କିଛି ଘଟିଯାଇଥିବ। ସିଦ୍ଧାନ୍ତର ସେଇଟା ପ୍ରଥମ ରାତି ଥିଲା ଯେଉଁ ରାତିରେ ତା ସାଙ୍ଗରେ ଏମିତି କିଛି ଘଟଣା ଘଟିଗଲା, କିନ୍ତୁ ଶେଷ ରାତି ନଥିଲା। ଆଗକୁ ବି ଏମିତି ବହୁତ ସାରା ରାତି ଘଟିବାର ଥିଲା, ଯାହା ସିଦ୍ଧାନ୍ତ ଆଗକୁ ଏ କାହାଣୀ ମାଧ୍ୟମରେ ଆମ ସମସ୍ତଙ୍କୁ ଶୁଣେଇଛନ୍ତି। ସିଦ୍ଧାନ୍ତ ଭାଇ ଜଣାନ୍ତି କି ଯେତେବେଳେ ତାଙ୍କ ସହ ଯାହା ବି ଘଟିଗଲା, ତାପରେ 2-3 ଦିନ ତାଙ୍କର ନର୍ମାଲ ଥିଲା। ସେ ରାତିରେ ଖାଇ ପିଇକିନା ଯାହା ବି ଶୁଅନ୍ତି, ରେଷ୍ଟ କରନ୍ତି, ଆଉ ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେଉଥିଲା। କିନ୍ତୁ 2-3 ଦିନ ପରେ ଗୋଟେ ଦିନ ଏମିତି ଆସେ, ରାତି ସମୟରେ ସିଦ୍ଧାନ୍ତ ଶୋଇଥିଲେ, ତାଙ୍କର ନିଦ ଭାଙ୍ଗେ ରାତି 3ଟାରେ। ଆଉ ଯେମିତି ରାତି 3ଟାରେ ତାଙ୍କର ନିଦ ଭାଙ୍ଗିଛି, ସେ ପ୍ରଥମେ ଘଡ଼ି ପଟକୁ ଅନାନ୍ତି, କିନ୍ତୁ ଏଥର ଘଡ଼ି ପୁରା ଠିକ୍ ଥିଲା ଆଉ ସେ ଘଡ଼ିରେ 3ଟା ହିଁ ବାଜୁଥିଲା। କିନ୍ତୁ ସିଦ୍ଧାନ୍ତକୁ ଟିକେ ଅଜୀବ ଲାଗେ। ସିଦ୍ଧାନ୍ତ ଦେଖନ୍ତି କି ସବୁଦିନ ଅପେକ୍ଷା ଆଜି ଘଡ଼ିଟା ଯେମିତି ମୋର ପାଖାପାଖି ଦେଖାଯାଉଛି, ବହୁତ ପାଖରେ ଥିଲା ଭଳିଆ ଲାଗୁଛି। ଘଡ଼ି ଉପରେ ରହିବା କଥା, ଏ ତ ମୋ ସିଧା ସିଧି ଅଛି। ଏମିତି ଭାବିକିନା ଟିକେ ବହୁତ ଏପଟ ସେପଟ ନୋଟିସ୍ କରୁଥିବେ, ସିଦ୍ଧାନ୍ତକୁ ଅନୁଭବ ହୁଏ ତାଙ୍କର ବେଡ୍ ସହ ସିଏ ଏବେ ତଳେ ନାହାନ୍ତି, ସିଦ୍ଧାନ୍ତକୁ ବେଡ୍ ସହ କିଏ ଜଣେ ଉପରେ ଉଠେଇକି ରଖିଛି। ଯେମିତି ସିଦ୍ଧାନ୍ତ ଏମିତି ଅନୁଭବ କରିଛନ୍ତି, ସେ ଏପଟ ସେପଟ ହଡ଼ବଡ଼େଇ ଯାଆନ୍ତି ଦେଖିବା ପାଇଁ। ଆଉ ଏପଟ ସେପଟ ଦେଖୁ ଦେଖୁ ଯେମିତି ଲେଫ୍ଟ ଦେଖିଛନ୍ତି, ତାଙ୍କୁ ତାଙ୍କ ଲେଫ୍ଟରେ ଦେଖାଯାଏ ସେହି ଏଣ୍ଟିଟି, ଯେଉଁ ଏଣ୍ଟିଟି ପ୍ରଥମ ଦିନ କବାଟ ବାହାରେ ଥିଲା। ଆଉ ସେ ଏଣ୍ଟିଟି ଏବେ ଧୀରେ ଧୀରେ ତାର ମୁହଁ ସିଦ୍ଧାନ୍ତ ଭାଇଙ୍କର ମୁହଁ ସାମ୍ନାକୁ ଆସୁଛି। ସିଦ୍ଧାନ୍ତ ଭାଇ ଦେଖନ୍ତି କି ସେ ଏଣ୍ଟିଟି ଗୋଟେ କ୍ରିପି ସ୍ମାଇଲ୍ ଦେଉଛି ଆଉ ଧୀରେ ଧୀରେ ସିଦ୍ଧାନ୍ତ ଭାଇର ପାଖକୁ ଆସୁଛି। ସିଦ୍ଧାନ୍ତ ଭାଇ ଭିତରୁ ଏତେ ଡରି ଯାଇଥିଲେ, ସିଏ ଚିଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେଜାଣି କାହିଁ ଯେମିତି ଲାଗୁଥାଏ ସିଦ୍ଧାନ୍ତ ଭାଇକୁ ତାଙ୍କର ମୁହଁ କିଏ ଜଣେ ସିଲେଇ କରିଦେଇଛି, ସେ ଚାହିଁକି ଖୋଲି ପାରୁନାହାନ୍ତି। ଆଉ ଏବେ ଏଣ୍ଟିଟି ଧୀରେ ଧୀରେ ଆସୁଥାଏ ଆଗକୁ। ସିଦ୍ଧାନ୍ତ ଭାଇ ଯେମିତି ସେମିତି କରିକି ଚିଲେଇବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ମୁହଁରୁ ଜମା ବି ସାଉଣ୍ଡ ବାହାରେନି। ଏବେ ସିଦ୍ଧାନ୍ତ ଭାଇ ମନ ଭିତରେ ଖାଲି ଏତିକି କହୁଥାନ୍ତୁ, ହେ ହନୁମାନ ମୋତେ ବଞ୍ଚେଇ ଦିଅ, ହେ ହନୁମାନ ପ୍ଲିଜ୍ ମୋତେ ବଞ୍ଚେଇ ଦିଅ, ହନୁମାନଜୀ ରକ୍ଷା କର। ଆଉ ଏମିତି କହୁ କହୁ କିଛି ସମୟ ପରେ ସେ ଯେଉଁ ବେଡ଼୍ରେ ଶୋଇଥିଲେ, ସେ ବେଡ଼୍ଟା ଧୀରେ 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 ଏବେ ତଳକୁ ହେଇକିନା ତଳେ ଯେଉଁଠି ସେ ବେଡ଼୍ ପ୍ରଥମେ ଥିଲା ସେଇଠି ଯାଇକିନା ପଡ଼ିଯାଏ। ଯେମିତି ସେ ବେଡ଼୍ ସେଠି ତଳେ ପଡ଼ିଛି, ସେମିତି ହିଁ ସିଦ୍ଧାନ୍ତ ଭାଇଙ୍କର ମୁହଁ ଖୋଲିଯାଏ ଆଉ ସିଦ୍ଧାନ୍ତ ଭାଇ ବହୁତ ଜୋରରେ ଚିଲେଇବାକୁ ଲାଗିଯାଆନ୍ତି। ସେଦିନ ବି ସେ ସାଉଣ୍ଡସକୁ ଶୁଣିକିନା ସିଦ୍ଧାନ୍ତର ବାପା, ନର୍ସ, ଡକ୍ଟର ସମସ୍ତେ ଦୌଡ଼ିକିନା ଆସନ୍ତି। ଆଉ ଯେମିତି ଆସିକି ଦେଖିଛନ୍ତି ସିଦ୍ଧାନ୍ତ ଭାଇ ବେଡ଼୍ ଉପରେ ବସିକିନା ବହୁତ କାନ୍ଦୁଥାନ୍ତି, ତାଙ୍କର ସେ ବେଡ଼୍ରେ ପରିସ୍ରା ବାହାରି ଯାଇଥାଏ। ଡକ୍ଟର ସବୁ ପଚାରନ୍ତି କ'ଣ ହେଲା, ସିଦ୍ଧାନ୍ତର ବାପା ପଚାରନ୍ତି କ'ଣ ହେଲା। ସିଦ୍ଧାନ୍ତ ସବୁ କିଛି ଜଣାଏ ତାଙ୍କ ସହ କ'ଣ ହେଇଥିଲା। କିନ୍ତୁ ସିଦ୍ଧାନ୍ତଙ୍କର ବାପା ସେ ଗୋଟେ ନନ୍ ବିଲିଭର ଥିଲେ, ସେ ଏସବୁ ଭୂତ ପ୍ରେତକୁ ବିଶ୍ୱାସ କରନ୍ତିନି, ତ ସିଏ ବିଶ୍ୱାସ କଲେନି। ଡକ୍ଟରମାନେ ବି କୁହନ୍ତି ତମେ ସ୍ୱପ୍ନ ଦେଖୁଛ, ଏମିତି କିଛି ନାହିଁ, ଯଦି ସେମିତି କିଛି ଥାନ୍ତା ତାହେଲେ ତମେ କହିବା ହିସାବରେ ଗେଟ୍ ବାହାରୁ ସେ ଚାଲିଗଲା, ତ ଗେଟ୍ ବାହାରେ ତ ଆହୁରି ବି ତ ଲୋକ ଅଛନ୍ତି, ତମ ବାପା ଥିଲେ, ନର୍ସମାନେ ବୁଲୁଥାନ୍ତି, ଡକ୍ଟରମାନେ ବୁଲୁଥାନ୍ତି, ଆଉ କାହାକୁ କାହିଁ ଦେଖାଗଲାନି? ଏସବୁ ତମ ମନର ଗୋଟେ ବେହେମ, ଏମିତି କିଛି ନାହିଁ। ସିଦ୍ଧାନ୍ତ ଭାଇ ଷ୍ଟୋରି ମାଧ୍ୟମରେ ଗୋଟେ ଆମକୁ ଶିକ୍ଷା କିମ୍ବା ଗୋଟେ ଏମିତି କଥା କହିଛନ୍ତି ଯାହାକୁ ସ୍ପେଶିଆଲି ପେରେଣ୍ଟସ୍ ମାନେ ଶୁଣିବା କଥା। ସିଦ୍ଧାନ୍ତ ଭାଇ ଜଣେଇଛନ୍ତି କି ଯଦି ଇମର୍ଜେନ୍ସି କେସ୍ରେ କେବେ ବି ତମ ପିଲାକୁ କିଛି ବି ହେଇଯାଉଛି, ଦେହ ଖରାପ ହଉ କିମ୍ବା କିଛି ବି ଜିନିଷ ଯେଉଁଟାକି ପ୍ରଥମେ କେବେ ଆଗରୁ ଏମିତି ହେଇନଥିଲା, ସେମିତି ସିଚୁଏସନରେ ଯଦି ତମ ପୁଅ ତମକୁ କିଛି ଜିନିଷ କହୁଛି ଭୂତ ପ୍ରେତ ଏସବୁ ବିଷୟରେ, ତାହେଲେ ପ୍ଲିଜ୍ ତମ ପିଲାଙ୍କର କଥା ଗୋଟେ ଥର ଶୁଣ, ଟିକେ ନାକୁ ପଚାର, ଜାଣିବାକୁ ଚେଷ୍ଟା କର ଆକ୍ଚୁଆଲିରେ କ'ଣ ହେଇଛି। ସବୁ କଥାକୁ ଇଗ୍ନୋର କରନି। ଯାହା ତମ ସହ ଘଟିନି ତା ମାନେ ଇଏ ନାହିଁ କି ତମ ପିଲା ସହ ଘଟିପାରିବନି। କିଛି ବି ତମ ପିଲା ସହ ହେଉଛି ତ ଗୋଟେ ଥର ତାଙ୍କ ଉପରେ ବିଶ୍ୱାସ ରଖ, ତାଙ୍କ କଥାକୁ ଶୁଣିବାକୁ ଚେଷ୍ଟା କର। ତ ଚାଲ କାହାଣୀଟାକୁ କଣ୍ଟିନ୍ୟୁ କରିବା। ସେଦିନ ରାତିରେ ସିଦ୍ଧାନ୍ତ ସାଙ୍ଗରେ ଯାହା ବି ହେଲା ହେଲା, କିନ୍ତୁ ସିଦ୍ଧାନ୍ତ ଭିତରୁ ଏତେ ଡରି ଯାଇଥିଲେ ସେ ତାଙ୍କ ବାପାଙ୍କୁ ଗୋଟେ ରିକ୍ୱେଷ୍ଟ କରନ୍ତି କି ବାପା, ମୋତେ ତମେ ଜେନେରାଲ ରୁମ୍ରେ ସିଫ୍ଟ କରିଦିଅ, ଜେନେରାଲ ୱାର୍ଡ଼ରେ ସିଫ୍ଟ କରିଦିଅ, ଯେଉଁଠି ସବୁ ପେସେଣ୍ଟ ଥିବେ। ମୋତେ ଦରକାର ନାହିଁ ପ୍ରାଇଭେସି, ମୋତେ ଦରକାର ନାହିଁ ପ୍ରାଇଭେଟ୍ ରୁମ୍, ମୋତେ ଦରକାର ନାହିଁ ଲକ୍ଜରୀ ରୁମ୍, ମୁଁ ଜେନେରାଲ ୱାର୍ଡ଼ରେ ମୁଁ ଶାନ୍ତିରେ ରହିବି। ସିଦ୍ଧାନ୍ତର ଯିଏ ବାପା, ଯେତେବେଳେ ସିଦ୍ଧାନ୍ତ ନେକ୍ସଟ ଟାଇମ୍ ଆଟେଣ୍ଡ କରିଥିଲେ ସେ ଭୂତ ସାଙ୍ଗରେ, ଆଉ ଚିଲେଇଲା ପରେ ସମସ୍ତେ ରୁମ୍କୁ ଯେତେବେଳେ ପଶିଗଲେ, ତ ସିଦ୍ଧାନ୍ତର ବାପା ଗୋଟେ ଜିନିଷ ନୋଟିସ୍ କରନ୍ତି। ସବୁ ରୁମ୍ର ବେଡ଼୍ର ମୁଣ୍ଡ ପାଖରେ ଗୋଟେ କ୍ରସ୍ ଥାଏ, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ କ୍ରସ୍ ଥାଏ ସେଇଟା ମୁଣ୍ଡ ପାଖରେ ରଖା ହେଇଥାଏ। କିନ୍ତୁ ସିଦ୍ଧାନ୍ତର ବାପା ନୋଟିସ୍ କରନ୍ତି, ଯେତେବେଳେ ରାତି ସମୟରେ କିମ୍ବା 9ଟା 8ଟା 9ଟା ସମୟରେ ସିଦ୍ଧାନ୍ତକୁ ଯେତେବେଳେ ଖାଇବା ପିଇବା କରିକିନା ରେଷ୍ଟ କରିବାକୁ ଦିଅନ୍ତି, ସେ ସମୟରେ ସେ କ୍ରସ୍ ସିଧା ଥିଲା। କିନ୍ତୁ 3ଟା 4ଟା ବେଳକୁ ଯାହା ବି ଏସବୁ ଘଟଣା ଘଟିଲା, ସେ ସମୟରେ ସେ କ୍ରସ୍ ଓଲଟା ହେଇଯାଇଥିଲା। ସିଦ୍ଧାନ୍ତର ବାପା ଜଣାନ୍ତି, ସେ କ୍ରସ୍ ତଳୁ ଉପରୁ କଣ୍ଟାରେ ମାରା ହେଇଥିଲା, ଗୋଟେ ନର୍ମାଲ ମଣିଷ ତାକୁ କାଢ଼ିକିନା ଓଲଟା କରିପାରିବନି। ସିଦ୍ଧାନ୍ତ ବି କୁହନ୍ତି କି ଯେଉଁ ସମୟରେ ମୋ ବେଡ଼୍ ହାୱାରେ ଥିଲା, ସେ ସମୟରେ ମୁଁ ବି ନୋଟିସ୍ କରିଥିଲି କି ସେ କ୍ରସ୍ ଓଲଟା ହେଇଯାଇଥିଲା, ଯେମିତି କିଏ ଜଣେ ଭୁଲ କାରିଗର ସେ କ୍ରସ୍କୁ ଓଲଟା କଣ୍ଟା ମାରିଦେଇକି ପଳେଇଛି। କିନ୍ତୁ 8ଟା 9ଟା ସମୟରେ ସେ କ୍ରସ୍ ସିଧା ଥିଲା। ସିଦ୍ଧାନ୍ତର ବାପା ଟିକେ ନାକୁ ଏବେ ଭାବିବାରେ ଲାଗିଯାଆନ୍ତି। ଯାହା ବି ଘଟୁଥିଲା ସିଦ୍ଧାନ୍ତ ସାଙ୍ଗରେ, ସିଦ୍ଧାନ୍ତର ବାପା ଏବେ ସିରିୟସ୍ ହେବାକୁ ଲାଗିଯାଆନ୍ତି। ସବୁଠୁ ଭଲ କାମ କରନ୍ତି ସିଦ୍ଧାନ୍ତର ବାପା, ସିଏ ଜେନେରାଲ ୱାର୍ଡ଼ରେ ସିଫ୍ଟ କରିଦିଅନ୍ତି। ଯେମିତି ସିଦ୍ଧାନ୍ତକୁ ଜେନେରାଲ ୱାର୍ଡ଼ରେ ସିଫ୍ଟ କରନ୍ତି, ସିଦ୍ଧାନ୍ତ ଦେଖନ୍ତି କି ଏବେ 20-25 ଜଣ ତାଙ୍କୁ ଛାଡ଼ିକି ଆହୁରି ବି ପେସେଣ୍ଟ ସେଠି ବେଡ଼୍ ରେଷ୍ଟ କରୁଛନ୍ତି, କିମ୍ବା ବେଡ଼୍ରେ କିଏ ବସି କଥାବାର୍ତ୍ତା ହେଉଛନ୍ତି, କିଏ ରେଷ୍ଟ କରୁଛି। ଧୀରେ ଧୀରେ ସମୟ ଗଡ଼ି ଚାଲେ, ଗୋଟେ ଦିନ, 2 ଦିନ, 3 ଦିନ ହେଇଯାଏ। ସିଦ୍ଧାନ୍ତର ଏବେ ସେଠି ଭଲ ଚିହ୍ନା ପରିଚୟ ଟିକେ ଲୋକ ହେଇଯାଆନ୍ତି। କିଛି ଦିଦିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, କିଛି ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ତ କିଛି ଅଙ୍କଲମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ସମସ୍ତଙ୍କ ସାଙ୍ଗରେ ଏବେ ସେ ମିଶିଯାଏ। ସିଦ୍ଧାନ୍ତ ଜଣାନ୍ତି କି ତାଙ୍କ ସାଙ୍ଗରେ ଦେଖା କରିବାକୁ ତାଙ୍କ ମାମୁଁ ମାଇଁ ବି ଆସନ୍ତି ମଝି ମଝିରେ, ତାଙ୍କ ମା ବି ଆସୁଥାନ୍ତି ସବୁଦିନ। ଆଉ ସମସ୍ତେ ସନ୍ଧ୍ୟାବେଳକୁ ଘରକୁ ଫେରିଯାଆନ୍ତି। ଆଉ ସେ ବେଡ଼୍ରେ ବି ଜଣେ ହିଁ ସେଠି ରହିପାରିବ, ଯିଏକି ତାଙ୍କ ବାପା ରହୁଥିଲେ। ଦେଖୁ ଦେଖୁ ଏବେ ସିଦ୍ଧାନ୍ତ ଠିକ୍ ହେବାକୁ ଲାଗନ୍ତି, ନର୍ମାଲ ହେବାକୁ ଲାଗନ୍ତି। କଥାରେ ଅଛି ନା, ଏମିତି ଭୂତ ପ୍ରେତ ବାଲା ସିଚୁଏସନରେ ଲୋକମାନଙ୍କୁ ଯେତେବେଳେ ଲାଗେ କି ମୋ ପିଲା ହଉ କିମ୍ବା ମୋ ବାପା ହଉ ମା ହଉ ଠିକ୍ ହେବାକୁ ଆସିଲେଣି, କିନ୍ତୁ କିଛି ସମୟ ପରେ ପୁଣି ଥରେ କିଛି ଗଡ଼ବଡ଼ ହେଇଯାଏ। ଦେଖୁ ଦେଖୁ ଏବେ ସିଦ୍ଧାନ୍ତର ଯେତେବେଳେ ସବୁ ତାଙ୍କର ଯାହା ବି ଟ୍ରିଟମେଣ୍ଟ ଚାଲୁଥିଲା ଶରୀରରେ, ସେ ସବୁକୁ ନୋଟିସ୍ କରନ୍ତି, ଚେକ୍ କରନ୍ତି, ତ ଜଣାପଡ଼େ କି ଏବେ ଧୀରେ ଧୀରେ ସବୁ କିଛି ଠିକ୍ ହେବାକୁ ଲାଗିଲାଣି। ତ ଡକ୍ଟର ଜଣେଇ ଦିଅନ୍ତି କି ଆଉ କିଛି ସମୟ ପରେ ତମ ପିଲାକୁ ତମେ ଘରକୁ ନେଇପାରିବ, ଡିସଚାର୍ଜ କରିପାରିବ, ତମ ପିଲା ଏବେ ଠିକ୍ ହେଇଗଲାଣି। ତ ଯେଉଁ ଜେନେରାଲ ୱାର୍ଡ଼ରେ ସିଦ୍ଧାନ୍ତକୁ ରଖିଥିଲେ କିମ୍ବା ସେ ସେଠି ତାଙ୍କର ଟ୍ରିଟମେଣ୍ଟ ହେଉଥିଲା, ରେଷ୍ଟ କରୁଥିଲେ, ଯାହା ବି କରୁଥିଲେ, ତ ସେଠିର ଯେତେ ବି ଲୋକମାନେ ଥିଲେ, ଯେତେ ଦିଦିମାନେ ଥିଲେ, ଭାଇମାନେ ଥିଲେ, ସେମାନେ ବି ଭିତରୁ ବହୁତ ଖୁସି ହେଇଯାଆନ୍ତି କି ଚାଲ ସିଦ୍ଧାନ୍ତର ଦେହ ଭଲ ହେଇଗଲା, କାହିଁକିନା ସେ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଥିଲା। ଯେଉଁଦିନ ଡକ୍ଟର କହିଥିଲେ କି ତା ପରଦିନ ତମେ ଡିସଚାର୍ଜ କରିଦେବ, ସେଦିନ ରାତି 2ଟାରେ ଅଚାନକ ସେ କେଜାଣି କାହିଁ ସିଦ୍ଧାନ୍ତଙ୍କର ବାନ୍ତି ହେବାରେ ଲାଗିଯାଏ। 15-16 ଥର ବାନ୍ତି କରନ୍ତି, ବହୁତ କ୍ରିଟିକାଲ କଣ୍ଡିସନ୍ ହେଇଯାଇଥାଏ। ଡକ୍ଟରମାନେ ସବୁ ଦୌଡ଼ିକିନା ଆସନ୍ତି, ନର୍ସ, ଡକ୍ଟର, ସିଦ୍ଧାନ୍ତଙ୍କର ବାପା ସମସ୍ତେ ଦେଖନ୍ତି ତ ସିଦ୍ଧାନ୍ତ ବହୁତ ବେଶୀ ବାନ୍ତି କରୁଛି। ତାକୁ ଇମର୍ଜେନ୍ସି ୱାର୍ଡ଼ରେ ନେଇକି ଯାଆନ୍ତି ଆଉ ଡକ୍ଟର ପୁରା ଟ୍ରିଟମେଣ୍ଟ କରନ୍ତି, ଚେକ୍ କରନ୍ତି, ତ ଜଣାପଡ଼େ ପ୍ରଥମେ ଯାହା ବି ପ୍ରୋବ୍ଲେମ୍ ହେଇଥିଲା ଏବେ ସେମ୍ ଟୁ ସେମ୍ ପ୍ରୋବ୍ଲେମ୍ ଆଉ ଥରେ ହେଇଗଲାଣି। ତ ଡକ୍ଟର ଯେଉଁ ଡିସଚାର୍ଜ କରିବାକୁ କହିଥିଲେ ସେଟାକୁ କ୍ୟାନସଲ୍ କରିଦିଅନ୍ତି ଆଉ ପୁଣି ଥରେ ସେ ଜେନେରାଲ ୱାର୍ଡ଼ରେ ରେଷ୍ଟ କରନ୍ତି। ଟ୍ରିଟମେଣ୍ଟ ହେଇସାରିଲା ପରେ ସିଦ୍ଧାନ୍ତ ଜଣାନ୍ତି କି ଜେନେରାଲ ୱାର୍ଡ଼ରେ ମୋତେ ଭଲ ତ ଲାଗୁଥିଲା, କିନ୍ତୁ ଦିନେ ନା ଦିନେ ମୁଁ ବି ଡିସଚାର୍ଜ ହେଇକି ଘରକୁ ଯିବି, ତାହାର ଗୋଟେ ଖୁସି ବି ଅଲଗା ଥିଲା। ସବୁଦିନ ରାତିରେ ଶୋଇଲା ବେଳକୁ ମୋତେ ଗୋଟେ ବହୁତ ଦୁଃଖ ଲାଗୁଥିଲା ଏହା ଭାବିକିନା କି ଯେଉଁ ଲୋକମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, କଥାବାର୍ତ୍ତା ସାଙ୍ଗରେ ମିଶାମିଶି ହେଉଥିଲେ, ସେମାନେ ଡିସଚାର୍ଜ ହେଇକି ଚାଲିଗଲେଣି, କିନ୍ତୁ ମୁଁ ଏବେ ତକ ଯାଇ ଏ ହସ୍ପିଟାଲରେ ଅଛି। 2-3 ଦିନ ଚାଲିଯାଏ, କିଛି ବି ହୁଏନି, ନର୍ମାଲ ଥାଏ।
2-3 ଦିନ ପରେ ଗୋଟେ ଦିନ ଏମିତି ସିଦ୍ଧାନ୍ତ ଏମିତି ଶୋଇଥାନ୍ତି ଆଉ ରାତି ସମୟରେ ସେଇ 9ଟା 10ଟା ସମୟରେ ଗୋଟେ ନର୍ସ ଆସନ୍ତି ଆଉ ତାଙ୍କର ଯେଉଁ ସାଲାଇନ୍ର ବୋତଲ ଯେଉଁ ଥାଏ ସେଟାକୁ ଚେଞ୍ଜ କରନ୍ତି, କାହିଁକିନା ସେଇଟା ସରିଯାଇଥାଏ। ଏ ଜିନିଷକୁ ସିଦ୍ଧାନ୍ତଙ୍କର ବାପା ବି ଦେଖନ୍ତି କି ନର୍ସ ସାଲାଇନ୍ ଚେଞ୍ଜ କଲେ ଆଉ ସିଏ ଚାଲିଗଲେ। କିଛି ସମୟ ପରେ ସିଦ୍ଧାନ୍ତର ବାପା ବି ଚାଲିଯାଆନ୍ତି ଟିକେ ଚା ପିଇକିନା ଆସିବେ ବୋଲି। ସିଦ୍ଧାନ୍ତ ଦେଖୁ ଦେଖୁ ଶୋଇପଡ଼ନ୍ତି। ଶୋଇବାର ଘଣ୍ଟେ ଦେଢ଼ ଘଣ୍ଟା ହେଇଥିବ, 11ଟା ସମୟ ପାଖାପାଖି ବାଜୁଥିବ, ସିଦ୍ଧାନ୍ତର ଅଚାନକ ସେ ନିଦ ଭାଙ୍ଗେ। ଆଉ ଯେମିତି ଆଖି ସେ ଖୋଲିଛନ୍ତି, ତାଙ୍କର ଫେସ୍ ଟୁ ଫେସ୍ ପାଖାପାଖି ସେଇ ଏଣ୍ଟିଟି ଏବେ ତାଙ୍କୁ ଦେଖାଯାଏ ଗୋଟେ କ୍ରିପି ସ୍ମାଇଲ୍ ଦେବାର। ସିଦ୍ଧାନ୍ତ ଭିତରୁ ଏତେ ଡରି ଯାଇଥାନ୍ତି କି ସେ ଚିଲେଇବାକୁ ଚେଷ୍ଟା କରୁଥାନ୍ତି କିମ୍ବା ସେ ଜାଗାରୁ ହଟିଯିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ କିଛି କରିପାରୁନଥିଲେ। ସେ ହଲି ପାରୁନଥିଲେ କି ଚିଲେଇ ପାରୁନଥିଲେ। ସେ ଯାହା ବି ଟିକେ ବହୁତ ଥର ଥର ହେଉଥିଲେ କିମ୍ବା ହଲୁଥିଲେ, ତା ଦେହରୁ ସେ ବେଡ୍ ଟିକେ ନାକୁ ଭାଇବ୍ରେଟ୍ ହେଉଥିଲା। ସିଦ୍ଧାନ୍ତ ଲେଫ୍ଟ ସାଇଡ଼୍ ବୁଲିକିନା ଦେଖନ୍ତି, ଯେଉଁ ସାଲାଇନ୍ ବୋତଲ ଚଢ଼ିଥିଲା, ଯେଉଁ ସାଲାଇନ୍ ବୋତଲକୁ ଚେଞ୍ଜ କରିକି ଯାଇଥିଲେ, ସେ ସାଲାଇନ୍ ବୋତଲରେ ସାଲାଇନ୍ ତ ନାହିଁ କିମ୍ବା ଗ୍ଲୁକୋଜ୍ ତ ନାହିଁ, କିନ୍ତୁ ସିଦ୍ଧାନ୍ତଙ୍କର ଶରୀରର ଯେଉଁ ବ୍ଲଡ଼, ସେ ବ୍ଲଡ଼ ଏବେ ସେ ସାଲାଇନ୍ ବୋତଲରେ ଓଲଟା ଚଢ଼ୁଛି, ମାନେ ସେ ବୋତଲରେ ଏବେ ଭରି ହେଉଛି। ଆଉ ଯେଉଁ ଏଣ୍ଟିଟି ସିଦ୍ଧାନ୍ତର ସାମ୍ନାରେ ଠିଆ ହେଇକିନା କିମ୍ବା ଫେସ୍ ଟୁ ଫେସ୍ ମୁହଁ ଦେଖେଇକିନା ସେ ସିଦ୍ଧାନ୍ତକୁ ଜଣାଏ, କୁହେ କି ତତେ ମୁଁ ନେଇକି ଯିବି, ତତେ କିଏ ବି ବଞ୍ଚେଇ ପାରିବନି। ସେଠି ସିଦ୍ଧାନ୍ତ କିଛି କହିପାରୁନଥିଲେ, କିଛି କରିପାରୁନଥିଲେ, କିନ୍ତୁ ତାଙ୍କର ହିଁ ସେଇ ଜେନେରାଲ ବେଡ୍ ଭିତରୁ 2-3 ଜଣ ନୋଟିସ୍ କରନ୍ତି କି ସିଦ୍ଧାନ୍ତ ଯେଉଁ ବେଡ଼୍ରେ ଶୋଇଛି ସେ ଏବେ ନର୍ମାଲ ଲାଗୁନି। ସେମାନେ ଦେଖନ୍ତି ସିଦ୍ଧାନ୍ତର ଯେଉଁ ବେଡ଼୍ ଅଛି ସେ ବେଡ଼୍ଟା ଅଜୀବ ଟାଇପ୍ର ଭାଇବ୍ରେଟ୍ କରୁଛି। ତ ସେମାନେ ସବୁ ଡକ୍ଟର, ନର୍ସ ସମସ୍ତଙ୍କୁ ଚିଲେଇକିନା ଡାକନ୍ତି। ଆଉ ଯେମିତି ସେମାନେ ଆସିଛନ୍ତି, ସେମାନେ ଦେଖନ୍ତି ସିଦ୍ଧାନ୍ତକୁ ଯେଉଁ ସାଲାଇନ୍ ଚଢ଼ା ହେଇଥିଲା କିମ୍ବା ଗ୍ଲୁକୋଜ୍ ଚଢ଼ା ହେଇଥିଲା, ତା ଦେହରେ ଏବେ ବ୍ଲଡ଼ ଭରିବାକୁ ଲାଗିଗଲାଣି। ଆଉ ସିଦ୍ଧାନ୍ତର ବାପା ଯେତେବେଳେ ଦେଖନ୍ତି, ସେ ବୁଝିଯାଆନ୍ତି କି ମୋ ପୁଅ ସାଙ୍ଗରେ ଯାହା ବି ଘଟଣା ଘଟୁଛି ଏସବୁ ନର୍ମାଲ ତ ନାହିଁ, କିଛି ଏମିତି ପାରାନର୍ମାଲ ଆକ୍ଟିଭିଟି ହେଉଛି ଯାହାଦ୍ୱାରା ଏସବୁ ଘଟଣା ଦେଖାଯାଉଛି। ଡକ୍ଟର ଜଣାନ୍ତି କେବେ କେବେ ପେସେଣ୍ଟର ବଡି ଭିତରେ ଭାକ୍ୟୁମ୍ ହେଇଯାଏ, ତ ସେମିତି ସିଚୁଏସନରେ ବ୍ଲଡ଼ ଓଲଟା ଚଢ଼ିଯାଏ। ଏଇଟା ନର୍ମାଲ କେସ୍, ଏତେ କିଛି ରେୟାର କେସ୍ ନାହିଁ, ଏଇଟା ହୁଏ କେବେ କେବେ। କିନ୍ତୁ ଆ ଭିତରେ ସିଦ୍ଧାନ୍ତର ଯିଏ ବାପା ଥିଲେ ସିଏ ଗୋଟେ ଜିନିଷ ନୋଟିସ୍ କରିଦେଇଥିଲେ, କାହିଁକିନା ସିଏ ବି ଡକ୍ଟର ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ତ ସିଏ ଏତିକି ତ ତାଙ୍କୁ ଜଣାଥିଲା କି 2-3 ମିନିଟ୍ ସମୟରେ ଗୋଟେ ସାଲାଇନର ବୋତଲ କେବେ ତଳୁ ଉପର ପର୍ଯ୍ୟନ୍ତ ଫୁଲ୍ ହେଇପାରିବନି। ସେଦିନ ରାତିରେ ଯାହା ବି ସିଦ୍ଧାନ୍ତ ସାଙ୍ଗରେ ଘଟିଗଲା, ତା ପରଠୁ ତ ତାଙ୍କ ବାପା ବି ଏବେ ଜାଣି ଯାଇଥିଲେ, ବୁଝି ଯାଇଥିଲେ କି ଆକ୍ଚୁଆଲିରେ ଯାହା ବି ହେଉଛି ଏସବୁ ନର୍ମାଲ କଥା ତ ନୁହେଁ। ସେଦିନ ରାତିରେ ସିଦ୍ଧାନ୍ତ ପାଖରେ ତାଙ୍କ ବାପା ଥିଲେ, ଛାଡ଼ିକି ଗୋଟେ ମିନିଟ୍ ପାଇଁ ବି ସିଏ କୁଆଡ଼େ ଗଲେନି। ପୁରା ସକାଳ ହେବା ପର୍ଯ୍ୟନ୍ତ ସିଏ ବସିଲେ ତାଙ୍କ ପାଖରେ। କିନ୍ତୁ ସକାଳୁ ସକାଳୁ କିଛି ଏମିତି ଘଟଣା ଘଟିଗଲା ଯାହାଦ୍ୱାରା ସିଦ୍ଧାନ୍ତର ବାପା ତାଙ୍କର ଯେତେ ବି ଚିହ୍ନା ପରିଚୟ ସବୁ ଲୋକ ଥିଲେ, ସେ ସମସ୍ତଙ୍କୁ ଫୋନ୍ କରିକି କହିଦିଅନ୍ତି କି ମୋ ପୁଅ ପାଇଁ ଗୋଟେ ଏମିତି ପଣ୍ଡିତ ଖୋଜ ଯିଏ ମୋ ପୁଅ ଦେହରେ କ'ଣ ହେଇଛି, କ'ଣ ହେଉଛି ସେ ଜଣେଇ ପାରିବ, କହିପାରିବ। ଯେମିତି ଧୀରେ ଧୀରେ ସିଦ୍ଧାନ୍ତର ବାପା ସମସ୍ତଙ୍କୁ ଖବର ଦିଅନ୍ତି କି ଏମିତି କିଛି ଦିକ୍କତ ହେଉଛି ତାଙ୍କ ପୁଅ ଉପରେ। ସେ ସମୟରେ ସିଦ୍ଧାନ୍ତର ଯିଏ ଜେଜେମା ଥିଲେ ସିଏ ଡିସିଜନ୍ ନିଅନ୍ତି କି ଆକ୍ଚୁଆଲିରେ କ'ଣ ହେଉଛି, ମୁଁ ଗୋଟେ ଥର ଯାଇକିନା ଦେଖା କରିବି। ଆଉ ସିଏ ଆସିକିନା ସିଦ୍ଧାନ୍ତ ସାଙ୍ଗରେ ଦେଖା କରନ୍ତି। ଯେମିତି ଦେଖୁ ଦେଖୁ ସିଏ ବୁଝିଯାଆନ୍ତି କି ସିଦ୍ଧାନ୍ତ ଦେହରେ କିଛି ନା କିଛି ତ ଚାଲିଛି, କିଛି ଗଡ଼ବଡ଼ ହେଇଛି, କିଛି ଗୋଟେ ଏମିତି ଦୁର୍ଘଟଣା ଘଟିଛି ଯାହାଦ୍ୱାରା ସିଦ୍ଧାନ୍ତର ଆଜି ଏମିତି ସିଚୁଏସନ୍ ହେଇଯାଇଛି। ସିଦ୍ଧାନ୍ତର ଯିଏ ଜେଜେମା ଥିଲେ ସିଏ ଟିକେ ନାକୁ ତାଙ୍କୁ ବହୁତ ନଲେଜ ଥିଲା କି ଯଦି ଗୋଟେ ମଣିଷ ଦେହରେ ଗୋଟେ ସ୍ପିରିଟ୍, ଏଣ୍ଟିଟି କିମ୍ବା ଭୂତ ପ୍ରେତ ଏସବୁ ଯଦି ଆସିଯାଉଛି, ତ ତାପରେ ସେ ମଣିଷର ଦେହରେ କ'ଣ କ'ଣ ସିମ୍ପଟମ୍ ଦେଖାଯାଏ, କ'ଣ କ'ଣ ହେଉଛି, ସିଏ ସେସବୁକୁ ଜାଣି ଯାଉଥିଲେ। ଯେତେବେଳେ ସିଦ୍ଧାନ୍ତକୁ ଦେଖନ୍ତି ତାଙ୍କ ଜେଜେମା, ସେତେବେଳେ ତାଙ୍କୁ କିଛି ଡାଉଟ୍ ହୁଏ। ତ ସିଏ ସେଦିନ ସକାଳକୁ ଚାଲିଯାଆନ୍ତି ଗୋଟେ ମନ୍ଦିରକୁ, ଆଉ ସେ ମନ୍ଦିରରେ ପୂଜାପାଠ କରିକିନା ଗୋଟେ ସୂତାର ଗୋଟେ ଧାଗା ନେଇକି ଆସନ୍ତି, ଆଉ ସେ ଧାଗାଟାକୁ ସିଦ୍ଧାନ୍ତର ହାତରେ ବାନ୍ଧି ଦିଅନ୍ତି। ଯେମିତିକି ମୁଁ ଆଗରୁ ତମମାନଙ୍କୁ କହିଥିଲି କି ହସ୍ପିଟାଲରେ ସିଦ୍ଧାନ୍ତ ପାଖରେ ଜଣେ ହିଁ କିଏ ଆଭେଲେବଲ୍ ହେଇପାରିବ। ରାତି ସମୟରେ ରହିବା ପାଇଁ ଏବେ ତାଙ୍କ ବାପା ବେଶୀ ଟାଇମ୍ ରହୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ଜେଜେମା ଆସିଗଲେ ସିଦ୍ଧାନ୍ତଙ୍କର, ତ ଜେଜେମା କୁହନ୍ତି ଆଜି ତୁ ରହିବୁନୁ, ଆଜି ସିଦ୍ଧାନ୍ତ ପାଖରେ ମୁଁ ରହିବି। ସିଦ୍ଧାନ୍ତର ଯିଏ ଜେଜେମା ଥିଲେ ସେ ଏମିତି କହିବା ପଛରେ କାରଣ ସିଧା ଥିଲା କି ଜେଜେମା ବହୁତ ବେଶୀ ପୂଜା ପାଠ କରନ୍ତି। ସିଦ୍ଧାନ୍ତର ଜେଜେମା ଭାବିଥିଲେ କି ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ସଲ୍ୟୁସନ୍ ବାହାର କରିଦେବି କିମ୍ବା ମୁଁ କିଛି ହେବାକୁ ଦେବିନି, କିନ୍ତୁ କ'ଣ ସତରେ ଏମିତି ହେବ?
ସେଦିନ ରାତିରେ ସିଦ୍ଧାନ୍ତର ଜେଜେମା ରୁହନ୍ତି, ତାଙ୍କ ବାପା ରୁହନ୍ତିନି, ସେ ବାହାରେ ଥାଆନ୍ତି। ରାତି 2ଟା ସମୟରେ ସିଦ୍ଧାନ୍ତକୁ ପରିସ୍ରା ଲାଗେ, ତାର ନିଦ ଭାଙ୍ଗିଯାଏ। ତ ସିଏ ତା ଜେଜେମାକୁ କୁହେ କି ଜେଜେମା, ମୁଁ ପରିସ୍ରା ଯିବାକୁ ଚାହୁଁଛି। ସିଦ୍ଧାନ୍ତର ଜେଜେମା କୁହନ୍ତି, ଠିକ୍ ଅଛି, ଚାଲ ମୁଁ ତୋତେ ନେଇକି ଯିବି। ଏବେ ଜେଣ୍ଟସ୍ ଟଏଲେଟ୍ ଥାଏ, ତ ଭିତରକୁ ତ ଯାଇପାରିବେନି। ତ ସିଦ୍ଧାନ୍ତର ଜେଜେମା କୁହନ୍ତି, ତୁ ଭିତରକୁ ଯା, ଯଦି କିଛି ବି ପ୍ରୋବ୍ଲେମ୍ ହେବ ତ ସାଙ୍ଗେ ସାଙ୍ଗେ ମୋତେ ଚିଲେଇକିନା ଟିକେ ଡାକିଦେବୁ, ମୁଁ ଭିତରକୁ ଆସିଯିବି। ପାଖାପାଖି 10-15 ମିନିଟ୍ ସମୟ ହେଇଯାଏ, ସିଦ୍ଧାନ୍ତ ବାହାରକୁ ହିଁ ବାହାରେନି। ଏଠି ବାହାର କବାଟ ପାଖରେ ସିଦ୍ଧାନ୍ତର ଜେଜେମା ଠିଆ ହେଇଛନ୍ତି। ଯେତେବେଳେ ତାଙ୍କୁ ଅନୁଭବ ହୁଏ କିଛି ତା କିଛି ଗଡ଼ବଡ଼ ଅଛି, ଏତେ ସମୟ କାହାକୁ ବି ପରିସ୍ରା କରିବାକୁ ଲାଗେନି, 5 ମିନିଟ୍ ବେଶୀରୁ ବେଶୀ 5 ମିନିଟ୍ ଲାଗିବ ସମୟ, କିନ୍ତୁ ସିଦ୍ଧାନ୍ତ 15 ମିନିଟ୍ ପାଖାପାଖି ହେଇଗଲାଣି ଆସୁନି। ଏହା ଭାବିକିନା ଯେମିତି ସିଦ୍ଧାନ୍ତର ଜେଜେମା ଭିତରକୁ ଯାଇଛନ୍ତି, ସେ ଦେଖନ୍ତି ସିଦ୍ଧାନ୍ତ ଏବେ ପୁରା ତଳେ ଶୋଇଛି ସିଧା ହେଇକି, ଆଉ ତା ମୁହଁରୁ ଫେଣ ବାହାରୁଛି। ସିଏ ବି ନର୍ମାଲ ଫେଣ ନଥିଲା, ରକ୍ତର ଫେଣ ଥିଲା। ଏ ଜିନିଷକୁ ଦେଖିକିନା ସିଦ୍ଧାନ୍ତର ଜେଜେମା ସମସ୍ତଙ୍କୁ ଡାକନ୍ତି, ଡକ୍ଟର, ତାଙ୍କ ବାପାଙ୍କୁ, ସମସ୍ତଙ୍କୁ। ଧୀରେ ଧୀରେ ଏବେ ସବୁ ଲୋକ ଭିଡ଼ ହେଇଯାଆନ୍ତି। ସିଦ୍ଧାନ୍ତକୁ ସେଠୁ ଉଠେଇକି ନିଅନ୍ତି, ତାଙ୍କ ବେଡ଼୍ରେ ରଖନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ କରାହୁଏ। ପୁରା 5 ଘଣ୍ଟା ପରେ ଯାଇକିନା ସିଦ୍ଧାନ୍ତକୁ ହୋସରେ ଆସେ। ଯେତେବେଳେ ତାଙ୍କୁ ପଚରା ହୁଏ କି ୱାସରୁମ୍ରେ ତୁମ ସାଙ୍ଗରେ କ'ଣ ହେଲା, କିମ୍ବା ସେ ଟଏଲେଟ୍ ରୁମ୍ରେ ତୁମ ସାଙ୍ଗରେ କ'ଣ ହେଲା, ତୁମେ ଏମିତି ବେହୋସ କେମିତି ପଡ଼ିଥିଲ, ଆଉ ତୁମ ମୁହଁରୁ ଏତେ ବ୍ଲଡ଼ର ଫେଣ କେମିତି ବାହାରୁଥିଲା, ତ ସିଦ୍ଧାନ୍ତ ଜଣାନ୍ତି କି ଯେତେବେଳେ ମୁଁ ଟଏଲେଟ୍ ଗଲି, ଯେମିତି ମୁଁ ଟଏଲେଟ୍ ଭିତରକୁ ଗୋଡ଼ ରଖିଛି, ସେତିକି ଭିତରେ ମୋତେ ଅନୁଭବ ହୁଏ ଯେମିତି ସେ ଟଏଲେଟ୍ର ଯେତେ ବି ସବୁ ଲାଇଟ୍ ଲାଗିଥିଲା, ସେ ଲାଇଟ୍ ଏବେ ଫ୍ଲିକରିଂ କରିବାକୁ ଲାଗିଯାଏ, ଫ୍ଲକ୍ଚୁଏଟ୍ ହୁଏ। ଆଉ କିଛି ସମୟ ହେଇଥିବ, 5-6 ସେକେଣ୍ଡ ହେଇଥିବ, ମୋତେ ଗୋଟେ ଏଣ୍ଟିଟି ଦେଖାଯାଏ। ଆଉ ସିଏ ଆଉ କେଉଁ ଏଣ୍ଟିଟି ନଥିଲା କିମ୍ବା ଆଉ କେଉଁ ଭୂତ ନଥିଲା, ସେ ସେଇ 8 ଫୁଟିଆ ଭୂତ ଥିଲା, ଯିଏକି ସ୍ମାଇଲ୍ କରିକିନା ଅଚାନକ ସେ ଏଗ୍ରେସିଭ୍ ହେଇଯାଏ ଆଉ ସିଦ୍ଧାନ୍ତକୁ ଉଠେଇକିନା ତଳେ ବହୁତ ଜୋରେ ପଟକି ଦିଏ, ଯାହାଦ୍ୱାରା ସିଦ୍ଧାନ୍ତର ମୁହଁରୁ ଫେଣ ବାହାରିଯାଏ, ରକ୍ତର ଫେଣ ବାହାରିଯାଏ, ଆଉ ସିଦ୍ଧାନ୍ତ ସେଇଠି ହିଁ ବେହୋସ ହେଇଯାଏ। ସିଦ୍ଧାନ୍ତ କୁହେ କି ଯେଉଁ ସମୟରେ ମୁଁ ବେହୋସ ହେଉଥିଲି, ଧୀରେ ଧୀରେ ମୋତେ ଟିକେ ନାକୁ ହୋସ୍ ଥିଲା, ସେ ସମୟରେ ମୋତେ ଗୋଟେ ଶବ୍ଦ ଶୁଣାଯାଏ, ଆଉ ସେ ଶବ୍ଦ ସେଇ ଏଣ୍ଟିଟିର ଥିଲା, ସେଇ ଭୂତର ଥିଲା। ସେ ମୋତେ କୁହେ କି ତୋତେ ମୁଁ ଯେମିତି ହେଲେ ବି ନେଇକି ଯିବି, ତୁ ଯେତେ ବି ଚେଷ୍ଟା କରିନେ ତୁ ମୋଠୁ ବଞ୍ଚିପାରିବୁନୁ। ଏସବୁ କଥା ଶୁଣିଲା ପରେ ସିଦ୍ଧାନ୍ତର ଜେଜେମା ସେ ସେତେବେଳେ ହିଁ ଡିସିଜନ୍ ନେଇଯାଆନ୍ତି କି ଗୋଟେ ବହୁତ ବଡ଼ ସିଦ୍ଧି ପଣ୍ଡିତ ହଉ କିମ୍ବା ତାନ୍ତ୍ରିକ ହଉ, ତାଙ୍କୁ ଖୋଜିବାକୁ ପଡ଼ିବ। ସିଦ୍ଧାନ୍ତର ବାପାଙ୍କୁ କହିକିନା ସେ ବାହାରି ଯାଆନ୍ତି କି ତୁ ଆଜି ରାତିଟା ତୋ ପୁଅ ପାଖରେ ରହିଯା, କାଲି ସକାଳକୁ ମୁଁ କିଛି ନା କିଛି ଯୋଗାଡ଼ କରିନେବି। ଏହା କହିକିନା ସେ ଚାଲିଯାଆନ୍ତି ଗୋଟେ ବହୁତ ସିଦ୍ଧି ତାନ୍ତ୍ରିକକୁ ଖୋଜିବା ପାଇଁ। ଯେଉଁଦିନ ରାତିରେ ସିଦ୍ଧାନ୍ତର ବାପାକୁ ସିଦ୍ଧାନ୍ତ ସାଙ୍ଗରେ ରହିବାର ଥିଲା, ସେଦିନ ସିଦ୍ଧାନ୍ତକୁ ଷ୍ଟ୍ରିକ୍ଟଲି ତାଙ୍କ ବାପା କହିଦିଅନ୍ତି କି ଯାହା ବି ହେଇଯାଉ, ତୁ ଏଇ ରୁମ୍ରୁ ବାହାରକୁ ବାହାରିବୁନି, ଏଇ ବେଡ଼୍ରେ ହିଁ ରହିବୁ, ଆଉ ତୋ ପାଖରେ ମୁଁ ପୁରା ରହିବି। ଯେତେବେଳେ ଯାହା ବି ହେବ ମୋତେ ଉଠେଇଦେବୁ, ମୁଁ ତୋ ବେଡ଼୍ ପାଖରେ ହିଁ ବସିଥିବି। କିଛି ସମୟ ଏମିତି ବିତିଯାଏ, ରାତି ହେଇଯାଏ, ରାତି ବହୁତ ଅଧିକ ହେଇଯାଏ, 3ଟା ସମୟ, 2ଟା 3ଟା ସମୟ ବାଜୁଥାଏ। ସେ ସମୟରେ ସିଦ୍ଧାନ୍ତର ଅଚାନକ ସେ ନିଦ ଭାଙ୍ଗେ। ଯେମିତି ନିଦ ଭାଙ୍ଗିଛି, ସେ ଦେଖେ ତା ବାପା ତା ପାଖରେ ନାହିଁ। ସିଦ୍ଧାନ୍ତକୁ ବହୁତ ଜୋରରେ ପରିସ୍ରା ଲାଗୁଥିଲା। ସିଦ୍ଧାନ୍ତ ଗୋଟେ ନର୍ସକୁ ଡାକେ ଆଉ ନର୍ସକୁ ଜଣାଏ କି ପ୍ଲିଜ୍ ମୋ ବାପାଙ୍କୁ ଟିକେ ଡାକିଦିଅ। ତା ବାପା ଚା ପିଇବାକୁ ଚାଲି ଯାଇଥିଲେ, କାହିଁକି ନା ସେ କେତେ ସମୟ ସେଠି ବସିବେ ଅନିଦ୍ରା ହେଇକି, ସେଥିପାଇଁ ସେ ଚା ପିଇବାକୁ ଚାଲି ଯାଇଥିଲେ। ଯେମିତି ତାଙ୍କ ବାପା ଆସନ୍ତି ତ ସେ ପଚାରନ୍ତି, ପୁଅ କ'ଣ ହେଲା? ସିଦ୍ଧାନ୍ତ ଜଣାନ୍ତି କି ବାପା, ମୋତେ ଇମର୍ଜେନ୍ସି ଲାଗିଛି, ମୋତେ ଟିକେ ଯିବାର ଅଛି। ସିଦ୍ଧାନ୍ତର ବାପା ତାଙ୍କୁ ସାହାରା ଦେଇକିନା ନେଇକି ଯାଆନ୍ତି ସେଇ ବାଥରୁମ୍ ଭିତରକୁ, ଆଉ ବାଥରୁମ୍ ବାହାରେ ସେ ଠିଆ ହୁଅନ୍ତି ଆଉ କୁହନ୍ତି କି ମୁଁ ଏଇଠି ଠିଆ ହେଇଛି, କିଛି ପ୍ରୋବ୍ଲେମ୍ ହେଲେ ସାଉଣ୍ଡ କରିବୁ। ସିଦ୍ଧାନ୍ତ ଭିତରକୁ ଯାଏ, ଆଉ ଭିତରେ ପର୍ସନାଲ କେବିନ୍ ଗୋଟେ ଗୋଟେ ଥାଏ ନା, ଯେଉଁଠି ଲୋକମାନେ ତାଙ୍କର ଇମର୍ଜେନ୍ସି ସେ ହାଲକା ହେଇପାରିବେ। ତ ସେମିତି ସେ କବାଟ ବନ୍ଦ କରିକିନା ଭିତରେ ଆହୁରି ବି ବହୁତ ସାରା ଥିଲା, ତ ସିଏ ଗୋଟେକୁ ଚଏସ୍ କରିକି ସେ ସେଠି ଯାଏ ଆଉ ସେ ତାର ହାଲକା ହେଉଥାଏ। କିଛି ସମୟ ଏମିତି ହେଇଥିବ, ଅଚାନକ ସେ ତା କେବିନ୍ର କବାଟରେ ବହୁତ ଜୋରେ ଧାଡ଼ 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 କିଏ ଗୋଟେ ଏମିତି କବାଟ ବାଡ଼ାଏ। ଏ ସାଉଣ୍ଡକୁ ଶୁଣିକିନା ପ୍ରଥମେ ସିଦ୍ଧାନ୍ତ ଚିଲେଇକି କୁହେ କି ଅଙ୍କଲ, ମୁଁ ଭିତରେ ବସିଛି, ତମେ ଆଉ କେଉଁ କେବିନ୍ ୟୁଜ୍ କରିନିଅ। କିନ୍ତୁ ହେଲେ ବି ପୁଣି ଥରେ ସାଉଣ୍ଡ ଆସେ, ଧାଡ଼ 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 ଧାଡ଼। ଯେତେବେଳେ ଦୁଇଥର ସାଉଣ୍ଡ ଆସେ ତ ସିଦ୍ଧାନ୍ତ କିଛି ବୁଝିପାରେନି କି ଅଲରେଡ଼ି ମୁଁ ଭିତରେ ବସିଛି, କହୁଛି, ହେଲେ ବି ବାହାରେ ଥିବା ଲୋକ ଶୁଣୁନି। ସେତିକି ଭିତରେ ସିଦ୍ଧାନ୍ତ ଅନୁଭବ କରନ୍ତି ଯେମିତି ତାଙ୍କ ମୁଣ୍ଡ ଉପରେ କିଛି ଟୁପ୍ ଟୁପ୍ ହେଇକି ପଡ଼ୁଛି, ଆଉ ସେ ଟୁପ୍ ଟୁପ୍ ଯାହା ବି ପଡ଼ୁଛି ତା ଦେହରୁ ତାଙ୍କୁ ଟିକେ ନାକୁ ଜଲନ ହେଉଛି, ଟିକେ ପୋଡ଼ୁଛି। ଯେତେବେଳେ ସେ ହାତରେ ଏମିତି ଟଚ୍ କରିକିନା ଦେଖନ୍ତି ତ ଟିକେ ଚିପଚିପା ଥାଏ, ନାଳୁଆ ଥାଏ।
ସେ କ'ଣ ପଡ଼ୁଛି ଭାବିକିନା ଉପରକୁ ଦେଖନ୍ତି ତ ଉପରେ ତାଙ୍କୁ ଗୋଟେ ଏତେ ଭୟାନକ, ଏତେ ଖତରନାକ କ୍ରିଏଚର ଗୋଟେ ଦେଖାଯାଏ। ଏମିତି ଗୋଟେ ସ୍ପାଇଡର ଦେଖାଯାଏ, ଯାହାର ମୁହଁ ପୁରା ରାକ୍ଷସ ଭଳିଆ ଅଛି ଆଉ ତାର ମୁହଁରୁ ଲାଳ ଟୁପ୍ ଟୁପ୍ ହେଇକିନା ପଡ଼ୁଛି। ସିଦ୍ଧାନ୍ତ ଜଣାନ୍ତି କି ଆଜି ଯେବେ ମୁଁ ସେଫ୍ ଅଛି, ମୁଁ ଯେତେବେଳେ ପ୍ରଥମ ଥର ନଣ୍ଡା ହେଇଥିଲି, ସେ ସମୟରେ ସେ ଯେଉଁ ନାଳ ପଡ଼ିଥିଲା ମୋର ମୁଣ୍ଡ ଉପରେ, ମୋର ଆଜି ବି ତାର ଚିହ୍ନ ଅଛି। ଆଉ ସେ ଚିହ୍ନ ତମେ ଏ ଫଟୋରେ ଦେଖିପାରୁଥିବ। ସିଦ୍ଧାନ୍ତ ଉପରକୁ ଦେଖିଲେ ଉପରେ ଗୋଟେ ସ୍ପାଇଡର ଭଳିଆ କ୍ରିଚର, ଯାହାର ମୁହଁ ରାକ୍ଷସ ଭଳିଆ ଅଛି। କିଛି ସମୟ ଏମିତି ଦେଖିଥିବେ, ସେ ଅଚାନକ ସେ ସିଦ୍ଧାନ୍ତର ଉପରେ ହିଁ ପଡ଼ିଯାଏ। ଆଉ ଉପରେ ଯେମିତି ପଡ଼ିଯାଇଛି, ସିଦ୍ଧାନ୍ତ ଏତେ ହଡ଼ବଡ଼େଇ ଯାଆନ୍ତି, ଏତେ ଡରି ଯାଆନ୍ତି, ସେ ବହୁତ ଜୋରରେ ଚିଲ୍ଲିବାକୁ ଲାଗନ୍ତି। ସେ ସାଉଣ୍ଡକୁ ଶୁଣିକିନା ସିଦ୍ଧାନ୍ତର ବାପା ତ ଭିତରକୁ ଆସିଗଲେ, କିନ୍ତୁ ସିଦ୍ଧାନ୍ତ ଯେତେବେଳେ ହଡ଼ବଡ଼େଇକିନା ଚିଲଉଥିଲେ, ସେ ହଡ଼ବଡ଼ରେ ତାଙ୍କର ଗୋଡ଼ ଖସିଯାଏ। ଆଉ ସେ ଗୋଡ଼ ଖସିବା ଦ୍ୱାରା ତାଙ୍କ ମୁଣ୍ଡ ଯାଇକିନା କାନ୍ଥରେ ବାଡ଼େଇ ହେଇଯାଏ, ଯାହାଦ୍ୱାରା ସେ ବେହୋସ ହେଇଯାଆନ୍ତି। ସିଦ୍ଧାନ୍ତର ବାପା ନେଇକିନା ଯାଆନ୍ତି। ସିଦ୍ଧାନ୍ତ ଜଣାନ୍ତି କି ଯେଉଁ ସମୟରେ ଯାହା ବି ସେଇ ସମୟରେ ଘଟିଲା, ନା ମୁଁ ପ୍ୟାଣ୍ଟ ପିନ୍ଧିଥିଲି ନା ମୁଁ ଫ୍ରେଶ୍ ହେଇଥିଲି। ତାଙ୍କ ବାପା ତାଙ୍କର ସବୁକିଛି କରାନ୍ତି ଆଉ ତାପରେ ତାଙ୍କୁ ସେମିତି ବେହୋସ ଅବସ୍ଥାରେ ତାଙ୍କୁ ନେଇକିନା ଉଠେଇକିନା ଯାଆନ୍ତି ବେଡ଼୍କୁ। ଆଉ ବେଡ଼୍ରେ ଯେତେବେଳେ ଡକ୍ଟର ନର୍ସ ଯେତେବେଳେ ଦେଖନ୍ତି କ'ଣ ହେଲା କ'ଣ ନାହିଁ, ତ ସେ ସେମ୍ କେସ୍, ସେ ସେମ୍ କୁହନ୍ତି କି ୱାସରୁମ୍ ଯାଇଥିଲା, ସେଠି କାହାକୁ ଦେଖିଲା, ତାପରଠୁ ବେହୋସ ହେଇଗଲା। ତ ଏସବୁ କଥା ଏବେ ସିଦ୍ଧାନ୍ତର ଜେଜେମାକୁ ବି ଜଣାପଡ଼େ। ତା ପରଦିନ ସକାଳକୁ ସିଦ୍ଧାନ୍ତର ଜେଜେମା ଗୋଟେ ସିଦ୍ଧି ତାନ୍ତ୍ରିକକୁ ନେଇକି ଆସିଥିଲେ। ଆଉ ସେ ତାନ୍ତ୍ରିକ ଯେମିତି ସିଦ୍ଧାନ୍ତକୁ ଦେଖିଛି, ସେ ସିଧା କହିଦିଏ କି ଆ ଉପରେ ଯାହା ବି ବଲା ଅଛି ସେ ବହୁତ ଖତରନାକ ଅଛି, ଇଏ ବହୁତ ପ୍ରୋବ୍ଲେମ୍ ଫେସ୍ କରିସାରିଲାଣି, ଆଉ ଆଗକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏବେ ମୁଁ ଆସିଯାଇଛି ତ ମୁଁ ସବୁକିଛି ଠିକ୍ କରିବାକୁ ଚେଷ୍ଟା କରିବି। ତ ସେ ଗୋଟେ ବହୁତ ମାନେ ପୂଜା ତନ୍ତ୍ର ତା ଦେହରେ ୟୁଜ୍ କରିକିନା ଗୋଟେ ଧାଗା ନେଇକି ଆସିଥିଲେ, ଯେଉଁଟାକୁ ସିଦ୍ଧାନ୍ତର ହାତରେ ବାନ୍ଧି ଦିଅନ୍ତି ଆଉ କୁହନ୍ତି କି 3-4 ଦିନ ଭିତରେ ତୁ ଠିକ୍ ହେଇଯିବୁ, କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଏ ହାତରୁ ତୋର ବାହାରିବା କଥା ନାହିଁ। 3-4 ଦିନ ପର୍ଯ୍ୟନ୍ତ ତୋତେ ଯେମିତି ହେଲେ ବି ସମ୍ଭାଳିକି ରଖିବାକୁ ପଡ଼ିବ। ତାପରେ ଘରେ ଯେତେବେଳେ ତୁ ପହଞ୍ଚିବୁ, ଡିସଚାର୍ଜ ହେଇକି ଏଠୁ ଯିବୁ, ଘରେ ଗୋଟେ ବହୁତ ବଡ଼ ପୂଜା କରିବାକୁ ପଡ଼ିବ। ଆଉ ସେ ପୂଜା ଏମିତି ସେମିତି ପୂଜା ନାହିଁ, ବହୁତ ବଡ଼ ପୂଜା। 21ଟା ମୌଲବୀ, 21ଟା ପଣ୍ଡିତ ଆଉ 21ଟା ତାନ୍ତ୍ରିକ। ଭାବିପାରୁଛ କେତେ ଲୋକ ଆସିଥିବେ ସେ ଏଣ୍ଟିଟିକୁ ସିଦ୍ଧାନ୍ତର ଦେହରୁ ବାହାର କରିବା ପାଇଁ। ତମେ ଭାବିକି ଦେଖ କି ସିଦ୍ଧାନ୍ତ ଦେହରେ ଯାହା ବି ଏଣ୍ଟିଟି ଥିଲା ସେ କେତେ ପାୱାରଫୁଲ୍ ଥିବ କି 21ଟା ମୌଲବୀ, 21ଟା ତାନ୍ତ୍ରିକ, 21ଟା ପଣ୍ଡିତ ଲାଗିଗଲା ସିଦ୍ଧାନ୍ତର ଦେହରୁ ବାହାର କରିବା ପାଇଁ। ଦେଖୁ ଦେଖୁ 3-4 ଦିନ ହେଇଯାଏ ହସ୍ପିଟାଲରେ। ଏବେ ସିଦ୍ଧାନ୍ତ ଡିସଚାର୍ଜ ବି ହେଇଯାଏ, ଠିକ୍ ହେଇଯାଏ ଯେମିତି ସେ ତାନ୍ତ୍ରିକ କହିଥିଲେ। କିନ୍ତୁ ଘରର ଯିଏ ବଡ଼ ଲୋକ ଥିଲେ ସେ ଗୋଟେ ଏତେ ବଡ଼ ଭୁଲ କରିଦେଲେ ଯାହାଦ୍ୱାରା ସିଦ୍ଧାନ୍ତର ଜୀବନ ବି ଚାଲି ଯାଇଥାନ୍ତା। ଯେମିତି ଡିସଚାର୍ଜ ହେଇକିନା ସିଦ୍ଧାନ୍ତ ଘରକୁ ଆସେ, ଘରେ ଏବେ ନର୍ମାଲ ହେଇଯାଇଥାଏ। ତ ଘରେ ନର୍ମାଲ ଦେଖିକିନା ସିଦ୍ଧାନ୍ତର ଯିଏ ପ୍ୟାରେଣ୍ଟସ୍ ଥିଲେ, ତା ମା ବାପା ହଉ କିମ୍ବା ବୟସ୍କ ଲୋକ କିଏ ବି, ସେମାନେ ଭୁଲି ହିଁ ଗଲେ କି ସେ ତାନ୍ତ୍ରିକ କ'ଣ କହିଥିଲା। ଯେମିତି ଡିସଚାର୍ଜ ହେଇକିନା ଆସିବ, ବହୁତ ବଡ଼ ଗୋଟେ ପୂଜା କରିବାକୁ ପଡ଼ିବ। 21ଟା ମୌଲବୀ, 21ଟା ତାନ୍ତ୍ରିକ, 21ଟା ପଣ୍ଡିତ ସମସ୍ତେ ଆସିବେ। ତାପରେ ଯାଇକିନା ଯାହା ବି ତମ ପୁଅ ଦେହରେ ଅଛି ତାକୁ ବାହାର କରିବାକୁ ପଡ଼ିବ। ମୁଁ ଏ ଧାଗା ଦଉଛି, ଏଇଟା ଗୋଟେ ଏମିତି ଜିନିଷ କି ଯାହାଦ୍ୱାରା ସେ ଏଣ୍ଟିଟି ସେ କିଛି ଦିନ ପାଇଁ ତା ପାଖକୁ ଆସିବନି। ତା ମାନେ ଇଏ ନାହିଁ କି ଏଇଟା ପରମାନେଣ୍ଟ ସଲ୍ୟୁସନ୍, କିନ୍ତୁ ସେମାନେ ଭୁଲିଗଲେ। ସିଦ୍ଧାନ୍ତର ଯିଏ ମାମୁଁ ଥିଲେ ତାଙ୍କ ଘରେ କିଛି ଗୋଟେ ଫଙ୍କସନ୍ ଥିଲା, ତ ସମସ୍ତେ ତାଙ୍କ ମାମୁଁ ଘରକୁ ଚାଲିଯାଆନ୍ତି। ସମସ୍ତେ ସେଠି ବ୍ୟସ୍ତ ହେଇଯାଆନ୍ତି, ସିଦ୍ଧାନ୍ତ ଉପରେ କିଏ ଧ୍ୟାନ ରଖନ୍ତିନି। ସିଦ୍ଧାନ୍ତ ବୁଲୁ ବୁଲୁ ଗୋଟେ ରୁମ୍କୁ ଚାଲିଯାଏ, ଯେଉଁ ରୁମ୍ରେ ସିଏ ଟିକେ ଏକଲା ରେଷ୍ଟ କରିବାକୁ ଚାହୁଁଥିଲା। ଚାରିପଟେ ଯୁଆଡ଼େ ଦେଖ ଭିଡ଼ ଭାଡ଼ା ଥିଲା, ତ ତାକୁ ଇରିଟେଟ୍ ଲାଗୁଥିଲା, ଭଲ ଲାଗୁନଥିଲା। ଆଉ ସେ ରୁମ୍ର ଯେମିତି ସେ କବାଟ ବନ୍ଦ କରିଛି, ତାକୁ ଅନୁଭବ ହୁଏ ସେ ରୁମ୍ରେ ସେ ଏକା ନାହିଁ। ଚାରିପଟେ ଲାଇଟ୍ ବ୍ଲିଙ୍କ କରିବାଟା, କିଛି ନା କିଛି ସେଠି ସାମାନ ଏପଟ ସେପଟ ହେଇକିନା ତଳେ ପଡ଼ିବାଟା, ଏସବୁକୁ ଦେଖିକି ସିଦ୍ଧାନ୍ତ ଏତିକି ବୁଝି ଯାଇଥିଲା କି ଯାହାଠୁ ମୁଁ 3-4 ଦିନ ହବ ବଞ୍ଚିକି ଥିଲି, ଏବେ ସିଏ ପୁଣି ଥରେ ଆସିଯାଇଛି। ସିଏ ଡରି ଡରିକିନା କିଛି କହିବାକୁ ହିଁ ଯାଉଥିବେ, ସେତିକି ଭିତରେ ଦେଖନ୍ତି ତାଙ୍କ ସାମ୍ନାରେ ସେଇ 8 ଫୁଟିଆ ଏଣ୍ଟିଟି ଏବେ ଠିଆ ହେଇକିନା ତାକୁ କହୁଛି, ତୁ କ'ଣ ଭାବିଲୁ ଏ ଧାଗା ଏ ରସି ଗୋଟେ ବାନ୍ଧିଦେଲେ ହାତରୁ ବଞ୍ଚିଯିବୁ? ଛାଡ଼ିବିନି ତତେ, ଏଥର ତତେ ନେଇକି ଯିବି, ଏଥର ତତେ କିଏ ବି ବଞ୍ଚେଇ ପାରିବନି। 3 ଦିନ ପର୍ଯ୍ୟନ୍ତ ତୋ ହାତରେ ଥିବା ସୂତା ବଞ୍ଚେଇ ଦେଲା, କିନ୍ତୁ ଏବେ ଆଉ କିଏ ବି ବଞ୍ଚେଇ ପାରିବନି। ଏତିକି କହିକିନା ସେ ଧୀରେ ଧୀରେ ଏବେ ସିଦ୍ଧାନ୍ତ ପଟକୁ ବଢ଼ୁଥାଏ। ସିଦ୍ଧାନ୍ତ ଜଣାନ୍ତି କି ଯେତେବେଳେ ସେ କଥା ଶୁଣେ, ମୁଁ ଯେଉଁ ରୁମ୍ରେ ମୁଁ ସାଙ୍ଗରେ ଏସବୁ ଘଟଣା ଘଟୁଥିଲା, ସେ ରୁମ୍ରେ ମୋ ଜେଜେବାପାଙ୍କର ଫଟୋ ଗୋଟେ ଥିଲା। କେଜାଣି କାହିଁ ସେ ଫଟୋର କାଚ ଅଚାନକ ସେ ଭାଙ୍ଗିଯାଏ। ମୁଁ ଦେଖେ ମୋ ଜେଜେବାପାଙ୍କର ଫଟୋର କାଚ ଭାଙ୍ଗିଯାଏ ଆଉ ସେ ଫଟୋ ତଳେ ପଡ଼ିଯାଏ। ସେ ଏଣ୍ଟିଟି କିଛି କରିବାକୁ ଚାହୁଁଥିଲା ମୋ ସାଙ୍ଗରେ। ବହୁତ ସାରା ଘରେ ଆମର ଏମିତି କାଚର ଆଲମିରା ଥିଲା ସେଇ ରୁମ୍ରେ। ସେ ରୁମ୍ର କାଚର ଯେଉଁ ଆଲମିରା, ତାର ଯେତେବେଳେ କାଚ ଯାକ ସବୁ ଭାଙ୍ଗିକିନା ଗୁଣ୍ଡ ହେଇକି ତଳେ ପଡ଼ୁଥିଲା, ଯେମିତି ଲାଗୁଥିଲା ଦୁଇଟା ଏଣ୍ଟିଟି କିମ୍ବା ଦୁଇଟା ଏମିତି ଅନନେଚୁରାଲ ପାୱାର ଯିଏକି ସେ କାଚରେ ଫାଇଟ୍ କରୁଛନ୍ତି। ଗୋଟେ ସାଇଡ଼୍ରୁ ଜଣେ କାଚ ଫିଙ୍ଗୁଛି ତ ଆଉ ଜଣେ ଗୋଟେ ସାଇଡ଼୍ରୁ କାଚ ଫିଙ୍ଗୁଛି। ମୁଁ ଜାଣିଛି ତୁମକୁ ଶୁଣିବାକୁ ଟିକେ ଫିଲ୍ମି ଲାଗୁଥିବ, କିନ୍ତୁ ସିଦ୍ଧାନ୍ତ ଭାଇ କୁହନ୍ତି, ଭାଇ ସିରିୟସଲି ମୋ ସାଙ୍ଗରେ ଏମିତି ହେଇଛି। ମୁଁ ଏମିତି ସବୁ ଜିନିଷ ଦେଖୁଥିଲି କି ଦି ସାଇଡ଼୍ରୁ କାଚ ଆସୁଛି ଆଉ ଦି ସାଇଡ଼୍ରୁ କାଚ ଆସିକିନା ମଝିରେ ଟକ୍କର ହେଇକିନା ସେ ଗୁଣ୍ଡ ହେଇକି ତଳେ ପଡ଼ୁଛି। ସିଦ୍ଧାନ୍ତ ଭାଇ କୁହନ୍ତି କି ଯେମିତି ମୋତେ ଲାଗୁଥିଲା ମୋ ଜେଜେବାପା ମୋତେ ପ୍ରୋଟେକ୍ଟ କରୁଥିଲେ। ମୋ ଜେଜେବାପାଙ୍କର ଯେତେବେଳେ କାଚ ଭାଙ୍ଗିଗଲା ତ ତା ଭିତରେ ମୋ ଜେଜେବାପାଙ୍କର ଆତ୍ମା ବୋଧେ ଲୁଚିକିନା ଥିଲା, ସିଏ ଆଜାଦ ହେଇଗଲା ଆଉ ସିଏ ହିଁ ମୋତେ ଆସିକିନା ପ୍ରୋଟେକ୍ଟ କରୁଥିଲେ ସେ ଏଣ୍ଟିଟିଠୁ। ସେ ମୋତେ କିଛି ହେବାକୁ ଦେଉନଥିଲେ। ଏମିତି କିଛି ସମୟ ଚାଲିଥିବ, ଯେମିତି ସିଦ୍ଧାନ୍ତକୁ ଅନୁଭବ ହୁଏ କି ସିଏ ଏବେ କିଛି ବି ମୁହଁ ଖୋଲିକିନା କହିପାରିବେ, ସେତିକି ଭିତରେ ସେ ବହୁତ ଜୋରରେ ଚିଲେଇକିନା ସମସ୍ତଙ୍କୁ ଡାକିବାରେ ଲାଗିଯାଆନ୍ତି। ସିଦ୍ଧାନ୍ତର ସାଉଣ୍ଡ ଶୁଣିକିନା ଯେମିତି ସବୁ ଘରକୁ ଏଣ୍ଟ୍ରି କରିଛନ୍ତି, ଯେଉଁ ରୁମ୍ରେ ସିଦ୍ଧାନ୍ତ ଥିଲା, ଅଚାନକ ସେ ସବୁକିଛି ଚେଞ୍ଜ ହେଇଯାଏ। ସିଦ୍ଧାନ୍ତ ଭାଇ ଜଣାନ୍ତି, ଯେଉଁ ସମୟରେ ମୋ ସାଙ୍ଗରେ ଯାହା ବି ଘଟଣା ଘଟୁଥିଲା ସେଠି, ସେତେବେଳେ କାଚ ଚାରିଆଡ଼େ ଭାଙ୍ଗିକିନା ପଡ଼ିଥିଲା, କିନ୍ତୁ ଯେତେବେଳେ ମୋର ପେରେଣ୍ଟସ୍ କିମ୍ବା ମୋର ଫ୍ୟାମିଲିର ମେମ୍ବର ମୋ ରୁମ୍କୁ ଆସନ୍ତି, ସେ ରୁମ୍କୁ ଆସନ୍ତି ଯେଉଁ ରୁମ୍ରେ ସିଏ ଥିଲା, ଅଚାନକ ସେ ଯେମିତିକୁ ସେମିତି ଥିଲା, କିଛି ପ୍ରୋବ୍ଲେମ୍ ହିଁ ହେଇନଥିଲା, ଗୋଟେ ବି କାଚ ଭାଙ୍ଗି ନଥିଲା। ତ ସିଦ୍ଧାନ୍ତ ସମସ୍ତଙ୍କୁ ଏକ୍ସପ୍ଲେନ୍ କରେ, କିନ୍ତୁ ସମସ୍ତେ ରୁମ୍କୁ ଦେଖିକିନା ବିଶ୍ୱାସ କରନ୍ତିନି କ'ଣ ହେଉଛି। କିନ୍ତୁ ଯାହା ବି ଆଗରୁ ହେଇଥିଲା ସେତିକି ତ ଲୋକ ଜାଣିଥିଲେ, ତାଙ୍କର ପେରେଣ୍ଟସ୍ ସବୁ ଜାଣିଥିଲେ। ତ ସେମାନଙ୍କୁ ମନେ ପଡ଼େ କି ସେ ତାନ୍ତ୍ରିକ କଥା, ସେ ତାନ୍ତ୍ରିକ କିଛି କହିଥିଲା କିନ୍ତୁ ଆମେ ସେ ଜିନିଷକୁ କରିଲୁନୁ। ଏବେ ସେମାନେ ସେ ତାନ୍ତ୍ରିକ ପାଖକୁ ଚାଲିଯାଆନ୍ତି। ତାନ୍ତ୍ରିକ ପାଖକୁ ଯିବା ଆଗରୁ ସିଦ୍ଧାନ୍ତ ଯେତେବେଳେ ତା ପେରେଣ୍ଟସ୍କୁ ବୁଝାଉଥିଲା କିମ୍ବା ସିଦ୍ଧାନ୍ତକୁ ଯେତେବେଳେ ତାଙ୍କ ପେରେଣ୍ଟସ୍ ସେ ରୁମ୍ରୁ ନେଇକି ଯାଉଥିଲେ, ତ ସିଦ୍ଧାନ୍ତ ପଛକୁ ବୁଲିକି ଗୋଟେ ଜିନିଷ ଦେଖିଥିଲା, ତା ଜେଜେବାପାର ଫଟୋ ସବୁକିଛି ଚେଞ୍ଜ ହେଇଯାଇଥିଲା, ସବୁକିଛି ଯେମିତିକୁ ସେମିତି ଥିଲା, କିନ୍ତୁ ତା ଜେଜେବାପାର ଫଟୋ ଏବେ ତଳେ ପଡ଼ିକି ହିଁ ଥିଲା। ତା ମାନେ କ'ଣ? ତା ମାନେ ସିଧା କଥା, ସିଦ୍ଧାନ୍ତର ଜେଜେବାପା ହିଁ ସିଏ ତାଙ୍କର ଲାଷ୍ଟ ସମୟ ପର୍ଯ୍ୟନ୍ତ ସେ ଏଣ୍ଟିଟିଠୁ ପ୍ରୋଟେକ୍ଟ କରୁଥିଲେ, ଆଉ ଯାହାଦ୍ୱାରା ସେ ସଫଳ ବି ରହିଲେ। କିନ୍ତୁ ଆଗକୁ ଯେତେବେଳେ ତାନ୍ତ୍ରିକ ଦ୍ୱାରା ସିଦ୍ଧାନ୍ତର ଜେଜେବାପାଙ୍କର କ'ଣ ହେଲା ଶୁଣିବ, ତମେ ବି ଭିତରୁ ହଲିଯିବ। ଏମାନେ ସମସ୍ତେ ନେଇକି ଚାଲିଯାଆନ୍ତି ସେ ତାନ୍ତ୍ରିକ ପାଖକୁ। ଯେମିତି ନେଇକି ଯାଇଛନ୍ତି, ସେ ତାନ୍ତ୍ରିକ ବହୁତ ରାଗିକି ଥାଏ। ସେ ତାନ୍ତ୍ରିକ ବହୁତ ଗାଳି ଦେଇକିନା କୁହେ, ତମମାନଙ୍କୁ ମୁଁ କହିଥିଲି 3 ଦିନ ପରେ ଯେତେବେଳେ ତମର ପିଲାର ଡିସଚାର୍ଜ ହେଇଯିବ, ତମେ ସିଧା ଘରକୁ ନେଇକି ଆସିକି ମୋତେ ଜଣେଇବ, ଗୋଟେ ପୂଜା କରିବାର ଅଛି, ବହୁତ ସାରା ମୌଲବୀ ବସିବେ, ପଣ୍ଡିତ ବସିବେ, ତାନ୍ତ୍ରିକ ବସିବେ, କିନ୍ତୁ ତମମାନେ ମୋ କଥା ଶୁଣିଲ? ତମେ ଏ କଥା ନ ଶୁଣିବା ଦ୍ୱାରା କ'ଣ ବିପଦ ହେଇଛି ତମେ ଜାଣିଛ? ତମ ଘରର ହିଁ ଗୋଟେ ସଦସ୍ୟ ଯେଉଁଟାକି ଭଲ ଆତ୍ମା ଥିଲା, ଶୁଭ ଆତ୍ମା ଥିଲା, ସେ ତମ ପିଲାର ଜୀବନ ବଞ୍ଚେଇବାକୁ ନିଜକୁ ସବୁଦିନ ପାଇଁ ବନ୍ଦୀ କରିଦେଲା। ସେ ସ୍ପିରିଟ୍ କିମ୍ବା ସେ ଭୂତ ପ୍ରେତ ଯାହା ବି ଅଛି, ସେ ତମର ସେ ଲୋକଙ୍କୁ କେଦ କରିଦେଲା। ଯେତେବେଳେ ସବୁ କିଛି ପଚରା ପଚରି କରନ୍ତି ସିଦ୍ଧାନ୍ତର ପେରେଣ୍ଟସ୍, କିଏ ଏମିତି, ତ ଜଣାପଡ଼େ ସିଦ୍ଧାନ୍ତ ଜଣାଏ, ବାପା ମୋ ଜେଜେବାପା କଥା କହୁଛନ୍ତି। ଯେଉଁ ସମୟରେ ମୋ ସାଙ୍ଗରେ ଏସବୁ ଘଟଣା ସେ ରୁମ୍ରେ ଘଟୁଥିଲା, ସେତେବେଳେ ମୁଁ ବି ଅନୁଭବ କରିଥିଲି କି ମୋ ଜେଜେବାପା ମୋତେ ପ୍ରୋଟେକ୍ଟ କରୁଛନ୍ତି। ସେ ତାନ୍ତ୍ରିକ ଜଣାଏ କି ତମ ପିଲାର ଯିଏ ଜେଜେବାପା କହୁଛି ତାକୁ ଆମେ ମୁକୁଳେଇ ପାରିବୁନୁ, ସେ ସବୁଦିନ ପାଇଁ କେଦ ହେଇଗଲା, କିନ୍ତୁ ତମ ପୁଅ ଦେହରେ ଯିଏ ଅଛି ତାକୁ ଆମେ ନିଶ୍ଚୟ ବାନ୍ଧି ପାରିବୁ, ବାହାର କରିପାରିବୁ। ଏଠି ସିଦ୍ଧାନ୍ତର ଯିଏ ଜେଜେମା ଥିଲେ ସିଏ କୁହନ୍ତି ସେ ତାନ୍ତ୍ରିକକୁ କି ବାବା କ'ଣ ତମେ କହିପାରିବ ଆକ୍ଚୁଆଲିରେ ମୋ ନାତି ଦେହରେ କିଏ ଅଛି? ତ ସେ ବାବା କୁହନ୍ତି, ଏ ପିଲା ଦେହରେ ଜିନ୍ର ସାୟା ଅଛି, ଗୋଟେ ଏମିତି ଜିନ୍ ଯାହାର ହାଇଟ୍ 8 ଫୁଟ ଆଉ ବହୁତ ପାୱାରଫୁଲ୍ ଅଛି। ଏ ନାଁ ଶୁଣିକିନା ସମସ୍ତେ ଭିତରୁ ହଲିଯାଆନ୍ତି। ଯିଏ ଯିଏ ଜିନ୍ ବିଷୟରେ ଜାଣିଥିଲା ସେମାନେ ସମସ୍ତେ ଡରିଯାଆନ୍ତି, କାହିଁକିନା ଜିନ୍ ଗୋଟେ ଏମିତି ଏଣ୍ଟିଟି, ଏତେ ପାୱାରଫୁଲ୍ ସିଏ, ତାକୁ କଣ୍ଟ୍ରୋଲ କରିବାକୁ 21ଟା ତାନ୍ତ୍ରିକ, 21ଟା ମୌଲବୀ, 21ଟା ପଣ୍ଡିତ ଲାଗିଗଲେ। ତମେ ଭାବ କେତେ ସେ ପାୱାରଫୁଲ୍ ଥିବ। ସେ ତାନ୍ତ୍ରିକ ଜଣାନ୍ତି କି ଯାହା ଯାହା ସାମଗ୍ରୀ ମୁଁ ଲେଖିକି ଦେଉଛି ସେସବୁ ଆଣ, ଆଉ ଆଜି ହିଁ ପୂଜାପାଠ କରିବାକୁ ପଡ଼ିବ। 2ଟା ସମୟ ଟାଇମ୍ ଦିଆ ହୁଏ। ଦ୍ୱିପହର 2ଟାରୁ ସେମାନେ ବସିବାର ଥିଲା, ରାତି 2ଟା ପର୍ଯ୍ୟନ୍ତ ପୂଜା ହେବାର ଥିଲା। ସବୁକିଛି ସାମଗ୍ରୀ ଆଣନ୍ତି ସମସ୍ତେ, ତାନ୍ତ୍ରିକ ହଉ କିମ୍ବା ମୌଲବୀ ହଉ କିମ୍ବା ପଣ୍ଡିତ ହଉ, ସମସ୍ତେ ଆସିଯାଆନ୍ତି। ଗୋଟେ ବହୁତ ବଡ଼ ହଲ୍ ଭଳିଆ ରୁମ୍ ଥାଏ, ସେ ରୁମ୍ରେ ଏବେ ପୂଜାପାଠ ହେବାର ଥିଲା।
ସମସ୍ତଙ୍କୁ କହିଦିଅନ୍ତି, ତମମାନେ କିଏ ବି ଭିତରକୁ ଯାଇପାରିବନି, ଖାଲି ସିଦ୍ଧାନ୍ତ ହିଁ ଭିତରେ ରହିବ। ଆଉ ସିଦ୍ଧାନ୍ତକୁ ବୁଝେଇ ଦିଅନ୍ତି, ଗୋଟେ ସର୍କଲ୍ ବନିବ, ସେ ସର୍କଲ୍ ଭିତରେ ତୁମକୁ ରହିବାକୁ ପଡ଼ିବ। ଯେଉଁ ବି ଏଣ୍ଟିଟି ତୁମକୁ ସବୁବେଳେ ଦେଖାଯାଉଛି, ସିଏ ହେଲା ଗୋଟେ ଜିନ୍। ଆଉ ସେ ଜିନ୍ ଏତେ ପାୱାରଫୁଲ୍, ସେ ତୁମକୁ ଚେଷ୍ଟା କରିବ କି ସେ ସର୍କଲରୁ ବାହାରି ଯିବା ପାଇଁ, ତୁମକୁ ଡରେଇବାକୁ ଚେଷ୍ଟା କରିବ। କିନ୍ତୁ ତୁମେ ଯଦି ଡରିକିନା ସେ ସର୍କଲ୍ ଭିତରୁ ବାହାରିଗଲ, ତାହେଲେ ତୁମର ଜୀବନ ଆମେ କେବେ ବି ବଞ୍ଚେଇ ପାରିବୁନୁ, କିଏ ବି ବଞ୍ଚେଇ ପାରିବନି। ଏ କଥାକୁ ଶୁଣିକିନା ସିଦ୍ଧାନ୍ତର ଯେତେ ବି ପ୍ୟାରେଣ୍ଟସ୍ ଥିଲେ, ସେମାନେ ବି ରାଣ ପକେଇକିନା କହିଦିଅନ୍ତି, ଯାହା ବି ହେଇଯାଉ ତୁ ସେ ସର୍କଲରୁ ବାହାରିବୁନୁ। ପୂଜା ପାଠ ଆରମ୍ଭ ହୁଏ। ପୂଜା ପାଠ ଆରମ୍ଭ ହେବାର କିଛି ସମୟ ପରେ, 2 ଘଣ୍ଟା 2.5 ଘଣ୍ଟା ପରେ ସିଦ୍ଧାନ୍ତ ଆଖି ବନ୍ଦ କରିକି ବସିଥାଏ, କାହିଁକିନା ତା ମନରେ ଡର ଥିଲା, ଯଦି ତାକୁ ମୁଁ ଫେସ୍ ଟୁ ଫେସ୍ ଦେଖିଲି ତ ମୁଁ ଭିତରୁ ଏତେ ଡରିଯିବି କି ମୁଁ ସେ ସର୍କଲରୁ ବାହାରିକି ଦୌଡ଼ିବାରେ ଲାଗିଯିବି। ସେଥିପାଇଁ ସେ ଆଖି ବନ୍ଦ କରିଦେଇଥିଲା। ସିଦ୍ଧାନ୍ତ ଜଣାଏ କି 2 ଘଣ୍ଟା 2.5 ଘଣ୍ଟା ପରେ ମୋତେ ଏମିତି ଏମିତି ସାଉଣ୍ଡ ଶୁଣାଯାଏ ଯାହାର ସୀମା ନଥିଲା। ରିଏଲ୍ ଲାଇଫ୍ରେ ରାକ୍ଷସ କାହାକୁ କୁହନ୍ତି? ସିଦ୍ଧାନ୍ତ ଭାଇ କୁହନ୍ତି କି ତମେ ବିଶ୍ୱାସ କରିବନି, ମୋର ଆଖପାଖରେ ଏତେ ସାରା ସାଉଣ୍ଡ ଶୁଣାଯାଉଥିଲା, ଆଉ ସବୁ ସାଉଣ୍ଡ ଗୋଟେ କମନ୍ ଥିଲା। ସବୁ ସାଉଣ୍ଡରେ ଗୋଟେ ହିଁ ଜିନିଷ ଥିଲା, ତୁ ସେ ସର୍କଲ ଭିତରୁ ବାହାରି ଯା, ନହେଲେ ମୁଁ ତୋତେ ଜୀବନରୁ ମାରିଦେବି। ତୁ ଯଦି ଏବେ ସେ ସର୍କଲ ଭିତରୁ ବାହାରି ଯିବୁ, ତାହେଲେ ମୁଁ ତୋତେ କ୍ଷମା କରିଦେବି, କିଛି ବି କରିବିନି, ଆଉ ଚୁପ୍ ସେ ମୁଁ ଚାଲିଯିବି, ବାହାରି ଯା, ନହେଲେ ମାରିଦେବି। କିନ୍ତୁ ସିଦ୍ଧାନ୍ତ ଭାଇ ଜଣାନ୍ତି କି ଆଗରୁ ମୋତେ ତାନ୍ତ୍ରିକ କିମ୍ବା ମୋ ପ୍ୟାରେଣ୍ଟସ୍ କହିଦେଇଥିଲେ, ଯେଉଁ ଏଣ୍ଟିଟି ତୁମ ସାଙ୍ଗରେ ଅଛି, ଯେଉଁ ଜିନ୍, ସିଏ ତୁମକୁ ଏମିତି ଡାଇଭର୍ଟ କରିବାକୁ ଚେଷ୍ଟା କରିବ, ସେ ତୁମକୁ ଏମିତି ଡରେଇବାକୁ ଚେଷ୍ଟା କରିବ ଯାହାଦ୍ୱାରା ତୁମେ ସେ ସର୍କଲରୁ ବାହାରିଯିବ। କିନ୍ତୁ ଯେତେ ଯାହା ବି ହେଇଯାଉ, ତୁମକୁ କେଉଁ ଲୋଭରେ ଆସିବାର ନାହିଁ, କେଉଁ ଡରରେ ଆସିବାର ନାହିଁ, ତୁମେ ଚୁପଚାପ ସେଇ ଭିତରେ ହିଁ ବସିକି ରହିବ। କିଛି ସମୟ ଏମିତି ପୂଜା ପାଠ ହୁଏ, ପାଖାପାଖି ରାତି 12ଟା 1 ପର୍ଯ୍ୟନ୍ତ ହୁଏ। ଏବେ ଫାଇନାଲି ସେ ଜିନ୍କୁ ସବୁ ତାନ୍ତ୍ରିକ ମିଶିକିନା ଗୋଟେ ହାଣ୍ଡି, ଗୋଟେ ମାଟି ହାଣ୍ଡି, ଯାହାର ଉପରେ କଳା କଲର କପଡ଼ା ଥିଲା, ତା ଦେହରେ ତାକୁ ବନ୍ଦୀ କରିଦିଅନ୍ତି, ବାନ୍ଧି ଦିଅନ୍ତି। ଏବେ ସିଦ୍ଧାନ୍ତ କ୍ଲିଅର ହେଇଯାଏ, ଠିକ୍ ହେଇଯାଏ, ତା ଦେହରୁ ଯାହା ବି ଏଣ୍ଟିଟି ଥିଲା ସେ ବାହାରିଯାଏ। କିନ୍ତୁ ସେ ହାଣ୍ଡିକୁ କେଜାଣି କାହିଁ ସେ ତାନ୍ତ୍ରିକମାନେ ନେଇକି ଚାଲିଯାଆନ୍ତି। ଯେତେବେଳେ ସମସ୍ତେ ପଚାରନ୍ତି କି ବାବା, ତମେ ଏଇ ଏଣ୍ଟିଟିକୁ ନେଇକି କରିବ କ'ଣ, ତ ସେ ତାନ୍ତ୍ରିକ ଗୋଟେ ହିଁ କଥା କୁହନ୍ତି, ଆ ଦେହରେ ମୁଣ୍ଡ ଖେଳିବା ତମର ଦରକାର ନାହିଁ। ତମର ଯେଉଁ କାମ ହେଇଥିଲା ସେ କାମ ତମର ଏବେ ହେଇସାରିଛି, ତମେ ତମ ପୁଅକୁ ନେଇକିନା ତମର ଲାଇଫକୁ ଏନ୍ଜୟ କର, ଆମେ କ'ଣ କରିବୁ ତା ଦେହରେ ମୁଣ୍ଡ ଖେଳିବା ଦରକାର ନାହିଁ। ଏହା କହିକିନା ତାନ୍ତ୍ରିକ ନା କିଛି ଫିସ୍ ନିଅନ୍ତି ନା କିଛି ବି କୁହନ୍ତି, ଚୁପ୍ ସେ ପଛକୁ ବୁଲନ୍ତି ଆଉ ଚାଲିଯାଆନ୍ତି। ଗୋଟେ ଥର ବି ସିଦ୍ଧାନ୍ତ ପଟକୁ ବୁଲିକି ଦେଖନ୍ତିନି ବି। ସିଦ୍ଧାନ୍ତ ଜଣାଏ କି ଆଜିକା ସମୟରେ ମୁଁ ବହୁତ ଭଲରେ ଅଛି, ଠିକ୍ ସେ ଅଛି, କିନ୍ତୁ ମନରେ ଗୋଟେ ଦୁଃଖ ରହିଗଲା, ଅଫସୋସ ରହିଗଲା। ଆଜି ବି ମୁଁ ଭାବିଲେ ମୋ ଆଖିରୁ ଲୁହ ବାହାରିଯାଏ କି ମୋ ପାଇଁ ମୋ ଜେଜେବାପା ସବୁଦିନ ପାଇଁ ତାଙ୍କ ସ୍ପିରିଟକୁ ସେ ଜିନ୍ ବାନ୍ଧିଦେଲା, ନେଇକି ଚାଲିଗଲା। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ, ଏ କାହାଣୀ ଭଲ ଲାଗିଥିବ। ଗୋଟେ ଏମିତି ଷ୍ଟୋରି ଯେଉଁଟାକି କିଛି ଜିନିଷ ଅଛି ଆ ଦେହରେ ଆମକୁ ଶିକ୍ଷା ମିଳିଥିବ। ଯଦି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ପିଲା ଦେହରେ ଯଦି କିଛି ବି ଘଟଣା ଘଟୁଛି, କିଛି ବି ହେଉଛି, ତାକୁ ସିଏ ଯଦି ତୁମକୁ ଜଣାଉଛି, ତାହେଲେ ତାକୁ ମଜାକରେ ନିଅନି, ସିରିୟସଲି ନେବାକୁ ଚେଷ୍ଟା କର। ଯଦି ଗୋଟେ ଟାଇମ୍ କିଛି ଟାଇମ୍ ବାହାର କରି ତାକୁ କେଉଁଠି ନେଇକି ଚେକଅପ୍ କରିଦେଉଛ, ତାହେଲେ କିଛି ବିଗିଡ଼ିବନି। ତୁମ ଇଗ୍ନୋର କରିବା ଦ୍ୱାରା ତୁମ ପିଲାର ଜୀବନ ବିପଦରେ ଆସିଯାଉଛି। ଆଉ ଗୋଟେ ଜିନିଷ ଆ ଦେହରେ, ଯେଉଁଟାକି ସେ ତାନ୍ତ୍ରିକ ଯେତେବେଳେ କହିଥିଲା କି 3-4 ଦିନ ପରେ ତୁମର ଗୋଟେ ବଡ଼ ପୂଜା କରିବାକୁ ପଡ଼ିବ, ତା ଦେହରେ କିଛି ଖର୍ଚ୍ଚ ହେବ, କିନ୍ତୁ ଆଙ୍କର ପ୍ୟାରେଣ୍ଟସ୍ ପିଲା ଭଲ ଅଛି ଏହା ଭାବିକିନା ସେମାନେ ଆଉ କିଛି ଆଗକୁ ଡିସିଜନ୍ ନିଅନ୍ତିନି, ଯେଉଁଟାକି ବହୁତ ବଡ଼ ଭୁଲ ଥିଲା। ସେ ସମୟରେ କିଛି ବି ହେଇପାରେ। ଯଦି ତା ଜେଜେବାପାର ଏଣ୍ଟିଟି ସେଠି ନଥାନ୍ତେ କିମ୍ବା ତାଙ୍କ ଜେଜେବାପାର ସ୍ପିରିଟ୍ ସେଠି ନଥାନ୍ତା, ବୋଧେ ସେଦିନ ସିଏ ବଞ୍ଚି ନଥାନ୍ତେ, ତାଙ୍କର ଜୀବନ ଚାଲି ଯାଇଥାନ୍ତା। ସିଦ୍ଧାନ୍ତ କୁହନ୍ତି କି ମୁଁ ବହୁତ କିସ୍ମତ ବାଲା କି ମୋ ଜେଜେବାପା ଯିବାର କିଛି ସମୟ ହେଇଥିବ, ତାପରେ ମୋ ସହ ଏସବୁ ଘଟଣା ଘଟିଥିଲା। ମୋ ଜେଜେବାପା ମୋ ପାଖରେ ଥିଲେ ବୋଲି ମୁଁ ବଞ୍ଚିଗଲି, ଆଉ ମୋ ଜେଜେବାପା ତାଙ୍କ ନିଜ ସ୍ପିରିଟକୁ ସବୁଦିନ ପାଇଁ ବାନ୍ଧିଦେଲେ। ଆଜି ପାଇଁ ଏତିକି ଥିଲା। ଯଦି ଷ୍ଟୋରି ଭଲ ଲାଗିଥିବ, ତାହେଲେ ତମେ ବି ଜାଣିଛ, ବେଶୀ କିଛି କରିବାର ନାହିଁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯଦି ଷ୍ଟୋରି କାହାକୁ ସେୟାର କରିବାକୁ ଚାହୁଁଛ, ତାହେଲେ ତମେ ସେୟାର ବି କରିପାରିବ। କମେଣ୍ଟରେ ମୋତେ ଜଣାଅ କି ତୁମକୁ କେମିତିଆ ଷ୍ଟୋରି ଶୁଣିବାକୁ ଭଲ ଲାଗେ ଆଉ କେଉଁ ଏଣ୍ଟିଟିର ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତ ମୁଁ ତା ଉପରେ ତୁମ ପାଇଁ ନିଶ୍ଚୟ ଗୋଟେ ଷ୍ଟୋରି ଅପଲୋଡ଼ କରିବି। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।